ଅଧିକାର ସଂସ୍ଥାଟି ରହିଛି, ତାର ଗୁରୁ ଦାୟିତ୍ୱ ମଧ୍ୟ ଆପଣ ମଧ୍ୟ ପ୍ରଦୀପ ଭାଇ ଆପଣ ମୁଣ୍ଡ ପୁରେଇକି ବୁଝୁଛନ୍ତି। ଗୋଟେ କର୍ମୀଟେ ତାର ଦାୟିତ୍ୱ କ'ଣ, ତାର ଗତିବିଧି କ'ଣ ହେବା ଦରକାର, ଯେଉଁଥିପାଇଁ କି ସାଧାରଣ ଲୋକମାନେ ତାକୁ ନ୍ୟାୟ ପାଇପାରିବେ। କାରଣ ସେ ବିଜେଡ଼ିର ତଥ୍ୟ ଆସୁଛି, ପାଣ୍ଡିଆନ ତଥ୍ୟ ଆସୁଛି, ଏ ତଥ୍ୟ ଆସିଲା ପରେ ବି ସରକାର ଆକ୍ସନ୍ କିଛି ନେଉନାହାନ୍ତି।
ପୂର୍ବରୁ ମଧ୍ୟ ପାଣ୍ଡିଆନ ଆମର 2019ରେ ଆମକୁ ଡାକିକି ଅଫର ଦେଇଥିଲେ।
ସେ ଅଫରଟା କ'ଣ ଆସିଥିଲା?
ଅଫର ଦେଇଥିଲେ ଯେ ପୂର୍ବରୁ ଯେତେବେଳେ 2019ରେ ଆମର ଜଣେ ମହିଳା ମାନେ ନାରୀ ନେତା ଆମର ସାଥୀ ଥିଲେ।
ସରକାର ଆଜି ପର୍ଯ୍ୟନ୍ତ ସେଇ ଦୁର୍ନୀତିଗ୍ରସ୍ତମାନଙ୍କୁ ମଧ୍ୟ ବଡ଼ ବଡ଼ ପଦବୀ ଦେଇକି ପଦୋନ୍ନତି ଦେଉଛନ୍ତି। ବାବୁ କମ୍ପ୍ରମାଇଜ କରୁନାହାନ୍ତି। ଆପଣମାନେ ଭୁବନେଶ୍ୱର ରହୁଛନ୍ତି, ଘର ଦ୍ୱାର ପିଲା ଛୁଆ ଅଛନ୍ତି, ଆପଣମାନେ ମଧ୍ୟ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଏସବୁ ପଇସା କେଉଁଠୁ ଆସୁଛି? ବିନା ପଇସା ପାଇକି ଆପଣ ନିଶାରେ ପରିବାରକୁ ଟେନସନ୍ ଦେଇକି ନିଜ ଜୀବନକୁ ବାଜି ଲଗେଇକି, ଏ ନିଶାର ମାନେ କ'ଣ?
ଆମେ ପେସା ନୁହଁ, ନିଶା ଭଳି ଆମେ କାମ କରୁ ବାସ୍ତବରେ।
ଆରଟିଆଇରେ ଯେଉଁ ତଥ୍ୟଟି ମଗାଯାଏ ସେଥିରୁ ଅସୁବିଧା ତଥ୍ୟ ମିଳିପାରେନି, ବିଭାଗ ବାଲା ପରିବର୍ତ୍ତନ କରନ୍ତି, ହାରାସମେଣ୍ଟ କରନ୍ତି, ଆଉ ଓଲଟା ଯେଉଁ ଲୋକଟି ତଥ୍ୟ ମାଗିଥାଏ ତାକୁ ମଧ୍ୟ ସୁପାଇ ଲଗେଇ ମାରିବା ପାଇଁ ମଧ୍ୟ କହିଦିଅନ୍ତି।
ଦେଖନ୍ତୁ, ଆମର ଗତ ସରକାର ସମୟରେ ପାଖରେ 5ରୁ 6 ଜଣ କର୍ମୀଙ୍କୁ ମର୍ଡର କରାଯାଇଛି। ସେଥିପାଇଁ ଆମେ ବାରମ୍ବାର ଗଭର୍ଣ୍ଣର ପାଖକୁ ଅଭିଯୋଗ ଦେଇଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ଦେଇଛୁ, ନା ଗଭର୍ଣ୍ଣର ଏ ବିଷୟରେ ଶୁଣୁଛନ୍ତି।
ଗତ ସରକାରରେ ଆପଣ ଏତେ ତଥ୍ୟ ସବୁ ମାଗିଥିଲେ କି ବା ମାରିଦେବା ପାଇଁ କିଛି ପ୍ଲାନ୍ ହେଇନି ଆପଣଙ୍କ ବିରୁଦ୍ଧରେ?
ବିଷ୍ଣୁପତି ସେଠି ତାଙ୍କର ଗୋଟେ ଓକିଲ ମାଧ୍ୟମରେ ଧମକେଇ ଦେଇଥିଲେ, ତ 10 ଚକିଆ ଗାଡ଼ି ଚଢ଼େଇ ଦେବି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ପଡ଼କାଷ୍ଟରେ ଅଛନ୍ତି ରାଜ୍ୟର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତିକୁ ସାମ୍ନାକୁ ଆଣିକି ଚର୍ଚ୍ଚାରେ ଥିବା ଏବଂ ସରକାରଙ୍କର, ଗତ ସରକାର ହୁଅନ୍ତୁ ବା ଅବତାର ସରକାର କଥା ହୁଅନ୍ତୁ, ସମସ୍ତଙ୍କର ଅନେକ ଦୁର୍ନୀତିରେ ବଡ଼ ବଡ଼ ବାବୁମାନଙ୍କର ଅନେକ ତଥ୍ୟକୁ ସାମ୍ନାକୁ ଆଣିକି ଚର୍ଚ୍ଚାରେ ଥିବା ବଡ଼ ଭାଇ ଯିଏକି ଅଛନ୍ତି ଆମର ଆରଟିଆଇର ଯୁଗ୍ମ ଆବାହକ ଅଛନ୍ତି ଶ୍ରୀକାନ୍ତ ପାକଳ ଭାଇ, ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଗତ ସରକାରରେ ବହୁତ ବଡ଼ ବଡ଼ ଦୁର୍ନୀତି ଆପଣ ସାମ୍ନାକୁ ଆଣିଲେ, ସରକାର ମଧ୍ୟ ପରିବର୍ତ୍ତନ ହେଲା, କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ ବିଜେପି ସରକାର ଅଛି, କିନ୍ତୁ ଅନେକ ଦିନରେ ଆଉ ସେମିତି କିଛି ତଥ୍ୟ ଆସିପାରୁନି। କେବଳ ସେ ବିଜେଡ଼ିର ତଥ୍ୟ ଆସୁଛି, ପାଣ୍ଡିଆନ ତଥ୍ୟ ଆସୁଛି, ଏ ତଥ୍ୟ ଆସିଲା ପରେ ବି ସରକାର ଆକ୍ସନ୍ କିଛି ନେଉନାହାନ୍ତି। କ'ଣ ଥିଲା ଆପଣଙ୍କର ଏ ଯାତ୍ରା ଭିତରେ ଫରକ କ'ଣ ଆସୁଛି?
ଦେଖନ୍ତୁ, ଆମେ ତ ଆଶାବାଦୀ ଥିଲୁ, ଆମେ 2019ରେ ବାସ୍ତବରେ ଚାହିଁଥିଲୁ ସରକାରକୁ ଗଢ଼ିବା ପାଇଁ, କିନ୍ତୁ 19ରେ ଦେଖିବେ ଆପଣ ଜାଣିଥିବେ ଦାମବାବୁଙ୍କୁ ନେଇକି ଆମେ ବହୁତ ଗୁଡ଼ିଏ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆମେ ବିଭିନ୍ନ ପ୍ରକାର ଆଣ୍ଟି କରପ୍ସନ୍ ରାଲି ବି କରିଥିଲୁ ବିଭିନ୍ନ ଜିଲ୍ଲାରେ। ସେତେବେଳେ ପରବର୍ତ୍ତୀ ସମୟରେ ଯେ ପରବର୍ତ୍ତୀ ବିରୋଧୀ ଦଳ ହିସାବରେ ସେତେବେଳେ ବିଜେପିର ମଧ୍ୟ ଭୋଟ ବ୍ୟାଙ୍କ ବଢ଼ିଥିଲା। ତାପରେ ଆମେ ପୁଣି 2024ରେ ଆମେ ଚେଷ୍ଟା କରିଥିଲୁ, ସେଥିରେ ସଫଳ ହେଲୁ। ଆପଣ ଜାଣିଥିବେ ଏମିତିକି ବିଜେପି ସରକାର ଅନେକ ମନ୍ତ୍ରୀ ନେତା ମଧ୍ୟ ସେମାନେ ମଧ୍ୟ ପ୍ରଶ୍ନ ଓପନଲି ଖୋଲାଖୋଲି ପ୍ରଶଂସା କରୁଛନ୍ତି ଯେ ସୂଚନା ଅଧିକାର ଅଭିଯାନର କାର୍ଯ୍ୟ ଯୋଗୁଁ ଆମେ କ୍ଷମତାକୁ ଆସିଛୁ। ସେ କ୍ଷମତାକୁ ଆସିଛୁ, ତେଣୁ ଆମେ ମଧ୍ୟ ଆଶା ଥିଲୁ, ଆମେ କୌଣସି ନିର୍ଦ୍ଦିଷ୍ଟ ଦଳ ପାଇଁ ଆମେ ମଧ୍ୟ କାମ କରିନାହୁଁ, କିନ୍ତୁ ଯିଏ ଲୋକ ଯାହାକୁ ପସନ୍ଦ କଲେ ଆମେ କାମ କଲୁ ଗୋଟେ ପରିବର୍ତ୍ତନ ପାଇଁ। ତେଣୁ ଲୋକ ଯାହାକୁ ପସନ୍ଦ କଲେ ସରକାର ଆସିଲା। ତେଣୁ ସରକାର ଆସିଲା ପରେ ଆମେ ଅନ୍ତତଃ ଭାବରେ ଭାବିଥିଲୁ ଯେ ସରକାର ଆସିଲା ପରେ ଯେଉଁ ଯେଉଁ ବଡ଼ ବଡ଼ ଦୁର୍ନୀତି ଏବଂ ଏମିତିକି ସେମାନେ ତାଙ୍କର ଯେଉଁ ଇଏ ତିଆରି କରିଥିଲେ, ଏଜେଣ୍ଡା ତିଆରି କରିଥିଲେ, ଦଳର ମ୍ୟାନିଫେଷ୍ଟୋ ତିଆରି କରିଥିଲେ, ସେଥିରେ ମଧ୍ୟ କହିଥିଲେ ଯେ ଯେଉଁମାନେ ଆସିଥିଲେ ଆପଣଙ୍କର ରତ୍ନଭଣ୍ଡାର ସମ୍ପତ୍ତି ହେଉ, ବିଭିନ୍ନ ପ୍ରକାର ଯେ କରପ୍ସନ୍ ଆମେ ତଦନ୍ତ କରିବେ, ତାଙ୍କୁ ଜେଲରେ ପୁରେଇବୁ। ବାସ୍ତବରେ କିନ୍ତୁ ଆମେ ଏପର୍ଯ୍ୟନ୍ତ 1.5 ବର୍ଷ ହେଲାଣି ସରକାର ଭିତରେ ସେମିତି କିଛି ଆମେ ଦେଖିପାରୁନୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି।
ଆପଣ ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆଣିଲେ, ରାଜ୍ୟବାସୀ ଦେଖିଲେ ଏଇ ଯେଉଁ ସବୁ ଖବରକୁ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଖୋରାକ ଦିଅନ୍ତି, ତଥ୍ୟ ଦିଅନ୍ତି, ଗୁପ୍ତ ରହସ୍ୟ ମଧ୍ୟ ଆସିକି ଆମମାନଙ୍କୁ କୁହନ୍ତି, ଆମେ ଖବର ଦେଖେଇକି ମାନେ ମିଲିୟନ ମିଲିୟନ ଭ୍ୟୁ ହେଲେ ଲୋକ ଦେଖିଲେ ପରିବର୍ତ୍ତନ ହେଇଗଲେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେଇ ଦୁର୍ନୀତିଗ୍ରସ୍ତମାନଙ୍କୁ ମଧ୍ୟ ବଡ଼ ବଡ଼ ପଦବୀ ଦେଇକି ପଦୋନ୍ନତି ଦେଉଛନ୍ତି। ଏମିତିକି ଯେଉଁ ସୂଚନା ଅଧିକାର କର୍ମୀ ବା କମିଶନ କଥା ମୁଁ କହୁଛି, ସେ କମିଶନଟି ମଧ୍ୟ ମିଳିପାରିଲାନି ଆପଣମାନଙ୍କୁ।
ଦେଖନ୍ତୁ, ଆମେ କମିଶନ ଆମର ଯେଉଁ ଲଢ଼େଇ ବାସ୍ତବରେ ଯେ କମିଶନ ହେବା ପାଇଁ ଆମର ଲଢ଼େଇ ନୁହେଁ। ଆମର କଥା ହେଇଛି ଯେ କମିଶନ ଯେଉଁ ଆମର ଲଢ଼େଇ ଦୀର୍ଘ 15 ବର୍ଷ ହେଲାଣି, 15-20 ବର୍ଷ ହେଲାଣି ପାଖେ କମିଶନ ଯେ ସୂଚନା ଅଧିକାର ଆଇନ 2005 ହେଲାଣି, ତା ପୂର୍ବରୁ ମଧ୍ୟ ପ୍ରଦୀପ ପ୍ରଧାନ ଆମର ରାଜ୍ୟ ଆବାହକ ଯିଏ ଅଛନ୍ତି ସିଏ ମଧ୍ୟ ଆମର ଲଢ଼େଇ କରି ଆସିଛନ୍ତି ଯେମିତି ସରକାରୀ ସ୍ତରରେ ସୂଚନା ମିଳିପାରିବ, ଏବଂ 2005 ପରେ ହେଲା ପରେ ଲଢ଼େଇ ଜାରି ରହିଛି। ଆମର ଦୀର୍ଘ 20-25 ବର୍ଷ ହେଲାଣି ଆମେ ଲଢ଼େଇ ଜାରି ରହିଛି କମିଶନମାନଙ୍କ ବିରୁଦ୍ଧରେ, ଯେ କମିଶନ କେମିତି ସ୍ୱଚ୍ଛତା ଆସିବ, ଉତ୍ତରଦାୟିତ୍ୱ ଆସିବ, ଆପଣଙ୍କର ଯେ ସୂଚନା କିଭଳି ଭାବରେ ମିଳିପାରିବ ଏବଂ ଡିଫଲ୍ଟର ପିଆଇ ମାନଙ୍କ ଉପରେ ଦଣ୍ଡବିଧାନ ହେଇପାରିବ ଏବଂ କମିଶନ ବାସ୍ତବରେ କିଭଳି ଭାବରେ ନୂଆ ସଂସ୍କାର ଆସିପାରିବ, ସେଥିପାଇଁ ଆମର ଲଢ଼େଇ
ଯଦି ଆପଣମାନଙ୍କର କମିଶନ ହେବା ଇଚ୍ଛା ନାହିଁ, ତାହେଲେ ଆପଣ ବିଭିନ୍ନ ଫୋରମରେ ଲଢ଼ୁଛନ୍ତି, ଆମେ ଦେଖୁଛୁ ଆପଣ ଷ୍ଟ୍ରାଇକ୍ କଲେ, ସରକାର ମଧ୍ୟ ଭେଟିଲେ, ଚିଠି କଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ତାହେଲେ ଆପଣ କାହିଁ ଭେଟୁଛନ୍ତି କମିଶନ ପାଇଁ?
ଦେଖନ୍ତୁ, ଆମେ ବାସ୍ତବରେ ଆମର କାମଟା ସେଇଆ। ବାସ୍ତବରେ ଆମର ଯେଉଁ ସୂଚନା ଅଧିକାର କର୍ମୀମାନଙ୍କର କାମ ହେଉଛି ସୂଚନା ମାଗିବା, ତ ତାକୁ ଆଣିବା, ତାକୁ ଆନାଲିସିସ୍ କରିବା ଏବଂ ବିଭିନ୍ନ ତାକୁ ବିଭିନ୍ନ ଯେଉଁ ଆଣ୍ଟି କରପ୍ସନ୍ ଫୋରମ୍ ଲଢ଼ିବା, ନହେଲେ ମିଡ଼ିଆକୁ ଦେବା, ଯାହାକୁ ଆମେ ରେଗୁଲାର କରିଆସୁଛୁ। ସେଥିପାଇଁ ଆମର ଗୋଟେ ବଡ଼ କ୍ରେଡ଼ିବିଲିଟି, ସୂଚନା ଅଧିକାର ଅଭିଯାନର କ୍ରେଡ଼ିବିଲିଟି ମଧ୍ୟ ରହିଛି ଏ ବାବଦରେ। ତେଣୁ ଆମେ ମଧ୍ୟ ସେଇଥିପାଇଁ କାମ କରୁଛୁ। ବାସ୍ତବରେ ସୂଚନା ଅଧିକାର, ସୂଚନା କମିଶନ ହେବା ପାଇଁ ଆମେ ପୂର୍ବରୁ କେବେ ଲବି କରିନଥିଲୁ। ପୂର୍ବରୁ ମଧ୍ୟ ପାଣ୍ଡିଆନ ଆମର 2019ରେ ଆମକୁ ଡାକିକି ଅଫର୍ ଦେଇଥିଲେ ଏବଂ 2024 ପୂର୍ବରୁ ମଧ୍ୟ ଅଫର୍ ଦେଇଥିଲେ। ତାଙ୍କର ଜଣେ ମିଡ଼ିଆ
ଅଫର୍ ଦେଇଥିଲେ?
ହଁ, ମିଡ଼ିଆ, ତାଙ୍କର ଜଣେ ମିଡ଼ିଆ ପର୍ସନ ମାଧ୍ୟମରେ ଆମକୁ ଅଫର୍ ଦେଇଥିଲେ ଯେ ପୂର୍ବରୁ ଯେତେବେଳେ 2019ରେ ଆମର ଜଣେ ମହିଳା ମାନେ ନାରୀ ନେତ୍ରୀ ଆମର ସାଥୀ ଥିଲେ, ନେତ୍ରୀ ଥିଲେ, ତାଙ୍କ ମାଧ୍ୟମରେ ତାଙ୍କର ଯେଉଁ ପାଣ୍ଡିଆନଙ୍କର ଯେଉଁ ସ୍ତ୍ରୀ ଥିଲେ, ସିଏ ତାଙ୍କୁ ଅଫର୍ ଦେଇଥିଲେ।
ଅଫରଟା କ'ଣ ଆସିଥିଲା?
ଗୋଟେ ଶୈଳେଶ୍ୱର ବିହାର ଗୋଟେ ମନ୍ଦିରକୁ ଡାକିଥିଲେ, ସେ ଡାକିକି ଦେଇଥିଲେ। ସେତେବେଳେ ଆମେ କୁନ୍ଦୁଲି କେସ୍ ପରବର୍ତ୍ତୀ ସମୟରେ ଲଢ଼ୁଥିଲୁ। ସେତେବେଳେ ଡାକିଥିଲେ, ଆପଣମାନଙ୍କର କ'ଣ ଦରକାର କୁହନ୍ତୁ। ସିଏ କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ଆମର ଦେଖନ୍ତୁ, ଆମର କିଛି ଦରକାର ନାହିଁ, ଆମେ କେବଳ ଆପଣ ଆମେ ଯାହା ଡିମାଣ୍ଡ କରୁଛୁ ଆପଣ ଫୁଲଫିଲ୍ କରିଦିଅନ୍ତୁ, ଆମର ଆଉ କିଛି ଅସୁବିଧା ନାହିଁ, ଆମର କିଛି ବ୍ୟକ୍ତିଗତ କିଛି ଆବଶ୍ୟକ ନାହିଁ। ସିଏ କହିଲେ, ନାଇଁ, ସେ କେସ୍ ତ ହେଇପାରିବନି, ତେଣୁ ସେଥିପାଇଁ ଆଉ ଅନ୍ୟ ତାପରେ କ'ଣ କୁହନ୍ତୁ, ଆପଣଙ୍କ ଡିମାଣ୍ଡ ଯାହା ଆପଣ କରିଦିଆଯିବ। ତେଣୁ ସେ ମନା କରିଦେଲେ। ସିଏ କହିଲେ, ମ୍ୟାଡ଼ାମ୍ ମନା କରିଦେଲେ। ତେଣୁ ଆମର ସଂଯୁକ୍ତା ପାଣିଗ୍ରାହୀଙ୍କୁ ଡାକିଥିଲେ। ତେଣୁ ସେ ମନା କରିଦେଲେ, କହିଲେ ଆମର କିଛି ବ୍ୟକ୍ତିଗତ କିଛି ଆବଶ୍ୟକତା ନାହିଁ, ଆପଣ ଡିମାଣ୍ଡ ଆପଣ କରିପାରିବେନି, ତାହେଲେ ଥାଉ। 2024 ପୂର୍ବରୁ ମଧ୍ୟ, ମୁଁ ନାଁ ନେଉନି, ଆଉ ଜଣେ ତାଙ୍କର ଯିଏ ମିଡ଼ିଆ ବ୍ୟାରନ୍ ଯେଉଁ ରହିଛନ୍ତି, ତାଙ୍କ ମାଧ୍ୟମରେ ସେ ଯିଏ ପାଣ୍ଡିଆନଙ୍କର ଖାସ୍ ସହଯୋଗୀ ଥିଲେ, ତାଙ୍କ ମାଧ୍ୟମରେ ସେ ଖବର ପଠାଇଛନ୍ତି। ସେ ମଧ୍ୟ ଆସିକି ଆମ ରାଜ୍ୟ ପ୍ରଦୀପ ପ୍ରଧାନ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ ଯେ ପ୍ରଦୀପ ବାବୁ, ଆପଣଙ୍କର ଇଏ ଲଢ଼େଇରେ ଆପଣ ମିଳିବ କ'ଣ? ଅନେକ ଲୋକ ଆପଣ ସମସ୍ତ ବିରୋଧୀ ଦଳ ଯେତେବେଳେ କମ୍ପ୍ରମାଇଜ୍ କରିଦେଇଛନ୍ତି, ଆମେ ରାଜ୍ୟର କୌଣସି ସଂଗଠନକୁ ରଖିନାହୁଁ ଯେଉଁମାନେ କି କମ୍ପ୍ରମାଇଜ୍ କରିନାହାନ୍ତି। ଆପଣଙ୍କର ଏକମାତ୍ର ସଂଗଠନ ଯିଏକି କମ୍ପ୍ରମାଇଜ୍ ଏପର୍ଯ୍ୟନ୍ତ କରୁନାହିଁ, ଲଢ଼େଇ ଆସୁଛି। ତେଣୁ ଆପଣଙ୍କୁ ଏ ଲଢ଼େଇରୁ ମିଳିବ ଅନ୍ତତଃ କ'ଣ? ଆପଣମାନେ କାହିଁକି ଆପଣ ସାଲିସ କରିଦେଉନାହାନ୍ତି?
ପାଗଳ ବାବୁ, କମ୍ପ୍ରମାଇଜ୍ କରୁନାହାନ୍ତି। ଆପଣମାନେ ଭୁବନେଶ୍ୱର ରହୁଛନ୍ତି, ଘର ଦ୍ୱାର, ପିଲା ଛୁଆ ଅଛନ୍ତି, ଆପଣମାନେ ମଧ୍ୟ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଏସବୁ ପଇସା କେଉଁଠୁ ଆସୁଛି?
ଦେଖନ୍ତୁ, ଏଇଟା ବାସ୍ତବରେ ଆପଣ ଭଲ ପ୍ରଶ୍ନଟିଏ ପଚାରୁଛନ୍ତି। ଏମିତି ଅନେକ କିଛି କିଛି ଆମର ଯେଉଁମାନେ ବିରୋଧୀ ଅଛନ୍ତି, ଆଉ ଆମର ତ ଆକ୍ଚୁଆଲି ବାସ୍ତବରେ ବିରୋଧୀ ବହୁତ କମ୍ ଥାନ୍ତି।
ନିଶ୍ଚୟ, ମୋତେ ବି ପ୍ରଶ୍ନ ବହୁତ ଆସେ, ଆପଣ ସେଇ ପ୍ରଶ୍ନ ମୁଁ କରୁଛି।
ହଁ, ନା, ଠିକ୍ ଅଛି। ତେଣୁ ଆପଣ ଭଲ ପ୍ରଶ୍ନଟେ ବି କରୁଛନ୍ତି, ସାଧାରଣ ଲୋକ ଜାଣିବା ଦରକାର। ବାସ୍ତବରେ ସୂଚନା ଅଧିକାର ଯେଉଁ ରହିଛି, ଆଇନଟି ରହିଛି, ସେଥିରେ ଆପଣ ତଥ୍ୟ ମାଗିବେ, ସେଥିପାଇଁ ପଇସା ଖର୍ଚ୍ଚ ହୁଏ। ତଥ୍ୟ ଆଣିଲେ ମାନେ ପର 2 ଟଙ୍କା ଖର୍ଚ୍ଚ, ରେଜିଷ୍ଟ୍ରି ଚାର୍ଜ, ଏସବୁ ପଇସା ପତ୍ର ଖର୍ଚ୍ଚ ହୁଏ। ଏଇଟା ହେଉଛି ସୂଚନା ଅଧିକାର ଯେଉଁ ଏଇ ଯେଉଁ ଆଇନରେ ତଥ୍ୟ ଆଣିବା ଦେବା, ଇଏ କାମଟି ବାସ୍ତବରେ ଗୋଟେ ହେଉଛି ଗୋଟେ ଜୁନୁନ ଭଳିଆ। ମାନେ ଆପଣ ତାକୁ ପେସା ବୋଲି ଧରିଲେ ହେବନି, ଜୁନୁନ ଭଳିଆ। ଇଏ ଲାଇନରେ ଯିଏ ପଶିଲା ସିଏ ଅଟୋ ଏମିତି ଆମର ବି 50 60 ବର୍ଷ 70 ବର୍ଷ ଲୋକ ବି ଏତେ ଲାଇନରେ କାମ ବାସ୍ତବରେ କରୁଛନ୍ତି। ତେଣୁ ଇଏ ଲାଇନ୍ ଗୋଟେ ଆପଣ ନିଶା ଭଳିଆ, ଆମେ ପେସା ନୁହଁ, ନିଶା ଭଳିଆ ଆମେ କାମ କରୁ ବାସ୍ତବରେ। ସେଥିପାଇଁ ଆମେ ମଧ୍ୟ ବହୁତ ସମୟରେ ଆମର ଯେଉଁ ତଥ୍ୟପତ୍ର ମାଗିବା କାମ ଆମେ ବ୍ୟକ୍ତିଗତ ନିଜର ଯେଉଁ ରୋଜଗାର, ଯେମିତି ମୁଁ ଯେମିତି ଚାକିରି କରୁଛି, ପ୍ରଦୀପ ପ୍ରଧାନ ତାଙ୍କର ନିଜସ୍ୱ ଫ୍ୟାମିଲି ଅଛି, ତ ଫ୍ୟାମିଲି ତାକୁ ସପୋର୍ଟ କରନ୍ତି। ଅନ୍ୟ ଆମର ଯେଉଁ କର୍ମୀ ଅଛନ୍ତି ସେମାନେ ସମସ୍ତେ କିଛି ନା କିଛି କରୁଛନ୍ତି।
ଆପଣ ବିନା ପଇସାରେ ନିଶା ହେବେ। ଆମେ ଦେଖୁଛୁ ମଧ୍ୟ ଗତ ସରକାର ଅମଳରେ ବହୁତ ଆପଣଙ୍କ କର୍ମୀକୁ ହତ୍ୟା କରାଗଲା ଖୁଲମ ଖୋଲା, କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି କୋରାପୁଟ ପର୍ଯ୍ୟନ୍ତ ଆମେ ଦେଖିଛୁ। ବିନା ପଇସା ପାଇକି ଆପଣ ନିଶାରେ ପରିବାରକୁ ଟେନସନ୍ ଦେଇକି ନିଜ ଜୀବନକୁ ବାଜି ଲଗେଇକି, ଏ ନିଶାର ମାନେ କ'ଣ?
ଦେଖନ୍ତୁ, ସିଏ ଆପଣଙ୍କର ସେଥିରେ ଯିଏ ମାନେ ଯେମିତି ଗୋଟେ ଈଶ୍ୱର ଆପଣଙ୍କର ଯେମିତି ମାନେ ଗୋଟେ ତାକୁ ଅଫିମ ନିଶା ଭଳି କୁହାଯାଏ, ଈଶ୍ୱର ଭକ୍ତି, ଇଏ ସେମିତି ଗୋଟେ ଆପଣଙ୍କର ସୂଚନା ଅଧିକାର ଆଇନଟି ସେଇଆ। ମାନେ ଆପଣ ସେଥିରେ ଯଦି ଏତେ ଡିପଲି ଇନଭଲ୍ଭ ହେଇଯିବେ, ସେଥିରେ ଆପଣଙ୍କୁ ଲାଗିବ ଲଢ଼େଇ ତ ଜାରି ରହିବ, ଯାହାହେଲେ ମୋତେ ସେ ଏଇ କରପ୍ସନ୍ ମୁଁ ତାକୁ କରିଛି, ତାକୁ ମୁଁ ତାକୁ ଯେମିତି ହେଲେ ଜେଲରେ ପୁରେଇବି। ଆଚ୍ଛା, ଧୀରେ ଧୀରେ ତାଙ୍କର ବିଭିନ୍ନ ଅଫିସର ଗୋଟେ ଚ୍ୟାଲେଞ୍ଜ ଆସିଯାଏ, ହେ ସିଏ କ'ଣ କରିବ ଏଇଟା, ସିଏ ଗୋଟେ ଛୋଟିଆ ମୋଟିଆ କର୍ମୀଟେ, ସେ କ'ଣଟା କରିବ? ତେଣୁ ଲଢ଼େଇ ଯେତେବେଳେ ଲାଗିଯାଏ, ଆପଣ ଚ୍ୟାଲେଞ୍ଜ ରହେ ତାକୁ କେମିତି ମୁଁ ଜେଲରେ ପୁରେଇବି। ତେଣୁ ଆପଣ ଜାଣିଥିବେ ମୁଁ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଜେଲରେ ତାଙ୍କ ବିରୁଦ୍ଧରେ କେସ୍ଟା କଲି, ସିଏ ମଧ୍ୟ ଜେଲ୍ ଯିବା କଥା। ସରକାର ତାଙ୍କୁ ଏବେ ସୁରକ୍ଷା ଦେଇଛନ୍ତି, ସିବିଆଇ ତାଙ୍କ ଉପରେ କେସ୍ କରୁନି, ସରକାର ମଧ୍ୟ ରାଜ୍ୟ ସରକାର ସୁରକ୍ଷା ଦେଇ ଚାଲିଛନ୍ତି, ମାସକୁ 3,20,000 ଟଙ୍କା ସେ ଉଠେଇ ଚାଲିଛନ୍ତି, କୌଣସି ତାଙ୍କର ଦାୟିତ୍ୱ ନଥାଇକି। ତେଣୁ ଆମେ ମଧ୍ୟ ବିଭିନ୍ନ ଜାଗାରେ କରିଛୁ। ତେଣୁ ଏଇ ଯେଉଁ ଆପଣ ପୂର୍ବରୁ ଯେଉଁ କହୁଥିଲେ ଯେ ଆପଣ ଆମ ରୋଜଗାର କଥା, ବାସ୍ତବରେ ଆମେ ସମସ୍ତେ କିଛି ନା କିଛି ରୋଜଗାର କରୁଛୁ। ବାକି ବିଭିନ୍ନ ସମୟରେ ଆମର ଯେଉଁ ପ୍ରୋଗ୍ରାମ କରୁ, ସେଥିପାଇଁ ଆମର ଯିଏ ୱେଲ୍ ୱିଶର ଅଛନ୍ତି ସେମାନେ ଭଲେଣ୍ଟାରଲି ଦିଅନ୍ତି। ତାପରେ ବି ଏବେ ବି ଆମ ପାଖରେ 3-4 ଲକ୍ଷ ଟଙ୍କା 2-3 ବର୍ଷର ଯେଉଁ କାର୍ଯ୍ୟକ୍ରମ କରୁଛୁ, 3-4 ଲକ୍ଷ ଟଙ୍କା ଏବେ ବି ସୁଦ୍ଧା ବାକି ଅଛି, ଯେଉଁମାନେ ଆମେ ଦେଇନୁ, କିନ୍ତୁ ସେମାନେ ଧୈର୍ଯ୍ୟ ଧରି ରହିଛନ୍ତି, ଆଜି ନହେଲେ କାଲି ଦିଆଯିବ। ଆମେ ବହୁତ ଆର୍ଥିକ ଅନାଟନ ଭିତରେ କାମ କରୁ, କିନ୍ତୁ ଏପର୍ଯ୍ୟନ୍ତ କେହି କୌଣସି ପାର୍ଟି କହିପାରିବନି ଯେ ଆମକୁ ଟଙ୍କାଟେ ଦେଇଛି, କି କୌଣସି ବ୍ୟକ୍ତି ବିଶେଷ ଆମେ ବିଲ୍ଡରଟା ଆରମ୍ଭ କରି କେହି କହିପାରିବନି ଯେ ଆମେ ଏମାନଙ୍କଠାରୁ ଟଙ୍କାଟେ ଦେଇଛୁ।
ମୁଁ ଏଇ ପାଇଁ ଆପଣଙ୍କୁ ପ୍ରଶ୍ନ କଲି, ସାଧାରଣତଃ ଲୋକମାନଙ୍କ ମନରେ ପ୍ରଶ୍ନ ଥାଏ, ସାମ୍ବାଦିକଟେ ହେଉ କି ଜଣେ ସୂଚନା ଅଧିକାର କର୍ମୀ ହେଉ, ଯେତେବେଳେ ତଥ୍ୟ ମାଗନ୍ତି ତାଙ୍କ ନାଁରେ ଏଭଳି ଅଭିଯୋଗ ବାରମ୍ବାର ଆସିଛି, ଆଉ ଯାହାକୁ ନେଇକି ମଧ୍ୟ ପବ୍ଲିକ ମାନେ ବୁଝିପାରନ୍ତିନି, ସେ କୁହନ୍ତି ହଁ ଏମାନେ ଚାନ୍ଦା ମାଗିବା ପାଇଁ RTI ମାଗୁଛନ୍ତି, ନହେଲେ ଆଉ କିଛି ମାନେ ଭାବନ୍ତିନି କିଛି। ସେଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ମୁଁ କରିଥିଲି।
ଦେଖନ୍ତୁ, ଆପଣ ଦେଖିବେ ଯେତେ ପ୍ରଫେସନ୍ ରହିଛି ସବୁ ପ୍ରଫେସନ୍ର ପ୍ରୋସ୍ ଆଉ କନ୍ସ ରହିଛି, ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ରହିଛି ସବୁଥିରେ। ଆପଣ ଦେଖିବେ କେଉଁଥିରେ ଏମିତି ନାହିଁ। ଆପଣ ମୁଁ ଗୋଟେ ଉଦାହରଣ ଦେଇଦେଉଛି ସବୁ।
କାହିଁକି ଏମିତି କରନ୍ତି ଲୋକମାନେ?
ଆପଣ ଦେଖନ୍ତୁ, ଆଇନଷ୍ଟାଇନ୍ ଆଟମ୍ ବମ୍ ତିଆରି କରିଥିଲେ ମନେକର, ସେଥିରେ ଆଇନଷ୍ଟାଇନ୍ କଲାବେଳେ ସିଏ ତାର ସଦୁପଯୋଗ କରିବା ପାଇଁ ବାସ୍ତବ ରଖିଥିଲେ, ତାର ଦୁରୁପଯୋଗ ହେଲେ ସେ ଆଶା କରିନଥିଲେ। ତେଣୁ ଆଇନଟି ମଧ୍ୟ ସେଭଳି ରହିଛି। ଆଇନଟାର କାମ ହେଉଛି ତାର ଟ୍ରାନ୍ସପାରେନ୍ସି, ମାନେ ପ୍ରଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ତିଆରି କରିବା। ଆମେ ସେଥିପାଇଁ ସୂଚନା ଅଧିକାର କର୍ମୀଙ୍କୁ ଟ୍ରେନିଂ ଦେଉଛୁ, କିଭଳି ଭାବରେ ଦୁର୍ନୀତିର ଉନ୍ମୋଚନ ହୋଇପାରିବ, ସ୍ଥାନୀୟ ପ୍ରଶାସନରେ ଲୋକ ନ୍ୟାୟ ପାଇପାରିବେ, କାମ କରୁଛୁ। ଏମିତି ଲୋକାଲ ସ୍ତରରେ ମଧ୍ୟ ଏକଥା ମୁଁ ଅସ୍ୱୀକାର କରୁନି, ଲୋକାଲ ସ୍ତରରେ ମଧ୍ୟ ଯିଏ କିଛି ମନେକର ଯେମିତିକି ଇଣ୍ଡିଭିଜୁଆଲ ଲୋକ, ସାମ୍ବାଦିକ ମଧ୍ୟ ମାଗୁଛନ୍ତି ଏବଂ ସେମାନେ ଲୋକାଲ ଲେଭେଲରେ କମ୍ପ୍ରମାଇଜ୍ କରିଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ସଂଗଠନ ବିରୁଦ୍ଧରେ ସୀମିତ ରହୁଛୁ, ସୂଚନା ଅଧିକାର ଅଭିଯାନ, ସୂଚନା ଅଧିକାର ଅଭିଯାନର କୌଣସି କର୍ମୀ ଏପର୍ଯ୍ୟନ୍ତ ଯିଏ କାହାଠୁ ଚାନ୍ଦା ମାଗିକି ଡିଲ୍ କରିକି ଧରା ପଡ଼ିଛି, ଜେଲ୍ ଯାଇଛି, ଏମିତି କିଛି ହେଇନାହିଁ। ବାସ୍ତବରେ ଆମେ କର୍ମୀମାନଙ୍କୁ ମୂଳରୁ କହିଦେଇଛୁ, ଆପଣମାନେ ଯଦି ଲଢ଼ିପାରିବେ ଆସନ୍ତୁ ଏବଂ ଦୁର୍ନୀତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ଦୁର୍ନୀତିମୁକ୍ତ ଭାବରେ ଲଢ଼ିବେ ଏବଂ ଦରକାର ପଡ଼ିଲେ ଆପଣ ଜେଲ୍ ଯିବେ, ତେବେ ଆପଣ ଏଇ ସଂଗଠନ ରୁହନ୍ତୁ। ଆମେ ଟ୍ରେନିଂ ସମୟରେ ଏ କଥା କର୍ମୀମାନଙ୍କୁ ଜେଲ୍ ଯିବା ପାଇଁ ରାଜି ଆପଣ, ତେବେ ଆପଣ ଲଢ଼େଇ, ନହେଲେ ଆପଣ ଲଢ଼େଇ କରନ୍ତୁ ନାହିଁ।
ରାଜି ହେଉଛନ୍ତି, ଜେଲ୍ ଯିବା ପାଇଁ ରାଜି ହେଉଛନ୍ତି?
ଆପଣ ଯାଆନ୍ତୁ, ସେ ଯେଉଁ ଲୁଗା ବାଣ୍ଟିବେ, କପଡ଼ା, ଭାତ, ମାନେ ଆପଣ ଖାଇବା ବାଣ୍ଟିବେ, ଏସବୁ ସାମାଜିକ କାମ କରନ୍ତୁ।
ନାଇଁ, ମୁଁ ଦେଖୁଛି ଆପଣମାନଙ୍କର ସାରା ରାଜ୍ୟରେ ବଡ଼ ବିଶାଳ ସଂଗଠନ ମଧ୍ୟ ରହିଛି ସୂଚନା ଅଧିକାର ପିଲାମାନଙ୍କୁ, କର୍ମୀମାନଙ୍କୁ ନେଇକି। ସେମାନଙ୍କୁ ଯେଉଁମାନେ ନ୍ୟାୟ ଦେବେ ବା ଯେଉଁ କମିଶନଙ୍କ ପାଇଁ ସେମାନେ ସାମ୍ନାକୁ ବାହାରିବେ, ସାହାଯ୍ୟ ଜଟେଇବେ, ଆଜି ପର୍ଯ୍ୟନ୍ତ ସେମିତି ଜଣେ କମିଶନ ହେଲେନି ଯିଏକି ଗୋଟେ କର୍ମୀର କଥାକୁ ବୁଝିକି ସରକାରଙ୍କର ବିଭିନ୍ନ ଦୋଷକୁ ଯେଉଁ ତଥ୍ୟ ମଗାଯାଉଛି ବିଭିନ୍ନ ବ୍ଲକରେ ହେଉ କି ପଞ୍ଚାୟତରେ ହେଉ, ଆକୁ ଦେବା ପର୍ଯ୍ୟନ୍ତ। କିନ୍ତୁ ଆମେ ଦେଖୁଛୁ ଆରଟିଆଇରେ ଯେଉଁ ତଥ୍ୟଟି ମଗାଯାଏ ସେଥିରୁ ଅସୁବିଧା ତଥ୍ୟ ମିଳିପାରେନି, ବିଭାଗ ବାଲା ପରିବର୍ତ୍ତନ କରନ୍ତି, ହାରାସମେଣ୍ଟ କରନ୍ତି, ଆଉ ଓଲଟା ଯେଉଁ ଲୋକଟି ତଥ୍ୟ ମାଗିଥାଏ ତାକୁ ମଧ୍ୟ ସୁପାରି ଲଗେଇ ମାରିବା ପାଇଁ ମଧ୍ୟ କହିଦିଅନ୍ତି। ଏମିତି ହୁଏ।
ଦେଖନ୍ତୁ, ଆମର ଗତ ସରକାର ସମୟରେ ପାଖରେ 5ରୁ 6 ଜଣ କର୍ମୀଙ୍କୁ ମର୍ଡ଼ର କରାଯାଇଛି ଏବଂ ରଞ୍ଜନ ଦାସକୁ ତାକୁ ମର୍ଡ଼ର କରାଯାଇଛି ଏବଂ ତାଙ୍କର ମର୍ଡ଼ରକୁ ସୁକଳ୍ପିତ ଭାବରେ ଦୁର୍ଘଟଣା ଭାବରେ ଘଟେଇ ଦିଆଗଲା ଏବଂ ଆମେ ହାଇକୋର୍ଟକୁ ଗଲୁ, ତଦନ୍ତକାରୀ ଇଏ କରିଦେଲେ। ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ କମ୍ପ୍ରମାଇଜ୍ କରିଦେଇଛି ଯେ ତାକୁ। ତାପରେ ଆମେ ଲଢ଼ୁଛୁ ପୁଣି ହାଇକୋର୍ଟ ଦରକାର, ଆମେ ପୁଣି ସୁପ୍ରିମକୋର୍ଟ ମଧ୍ୟ ଯିବୁ। କର୍ମୀମାନେ ମରିଛନ୍ତି, ଆମେ ହେଇଛୁ, ତାପରେ ବି ଆମେ ନିର୍ଭୟତା, ଆମେ ସାହସର ସହିତ କାମ କରୁଛୁ, ଯେତେବେଳେ କି ଆମ ପାଇଁ କେହି କହିବା ପାଇଁ ନଥାନ୍ତି। ବାସ୍ତବରେ ଆମେ ଯେଉଁ ମିଡ଼ିଆକୁ ମଧ୍ୟ ଆମେ ଦେଇଛୁ, ଯେ ତଥ୍ୟ ଦେଇଛୁ, ସେ ମିଡ଼ିଆ ମଧ୍ୟ ଆମେ ସେଇଭଳି ଭାବେ ରିକଗ୍ନିସନ୍ ଦିଅନ୍ତି ନାହିଁ। ଆମେ ଅଧିକାଂଶ ସମୟରେ ଯେଉଁ ମିଡ଼ିଆକୁ ନେଇକି ଆମ ତଥ୍ୟ ଚ୍ୟାନେଲ ଟିଆରପି ବଢ଼େଇଛନ୍ତି, ଇଏ କରିଛନ୍ତି, ସେମାନେ ଏମିତିକି ତାଙ୍କର ଆନୁଆଲ୍ କନଭେନ୍ସନରେ ବି ଆମକୁ, କନଫରେନ୍ସରେ ଆମକୁ ବି ଡାକନ୍ତି ନାହିଁ। ତେଣୁ ଏଇଭଳି ସେମାନେ ଭାବନ୍ତି, ଏମାନେ ଭାବନ୍ତି ବୋଧେ ଏମାନେ କ୍ୟାଟର କ୍ଲାସ୍।
ମାନେ ଆପଣଙ୍କୁ ବ୍ୟବହାର କରାଗଲା, କିନ୍ତୁ ଡାକିବେ ନାହିଁ।
ଡାକନ୍ତି ନାହିଁ। ସରକାର ସେମିତି, ଆମେ ସରକାର ପାଇଁ ବାସ୍ତବରେ ଡାଇରେକ୍ଟ କିଛି କରିନାହୁଁ। ସରକାର, ରାଜ୍ୟ ସରକାର ପାଇଁ ଆମେ ମଧ୍ୟ, ଆମେ ସରକାର ପରିବର୍ତ୍ତନ ଆମେ ବଡ଼ ଭୂମିକା ରହିଛି, ସମସ୍ତେ ମାନୁଛନ୍ତି। କିନ୍ତୁ ସରକାର ଆସିଲା ପରେ ଏମିତିକି ଲ ମିନିଷ୍ଟର ମଧ୍ୟ କହିଥିଲେ ଆମର କନଭେନସନରେ, ଷ୍ଟେଟ୍ କନଭେନସନରେ ଯେ 2 ଜଣ ସୂଚନା ଅଧିକାର କର୍ମୀଙ୍କୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ
ଲ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ଭେଟିଲେଣି ଆପଣ ଏ କମିଶନ କଥାକୁ ନେଇକି?
ଦେଖନ୍ତୁ, ଲ ମିନିଷ୍ଟର, ଚିଫ୍ ମିନିଷ୍ଟରକୁ ଆମେ ଆପଏଣ୍ଟମେଣ୍ଟ ମାଗିଛୁ। ଲ ମିନିଷ୍ଟର ଭେଟିବାର କିଛି ଅସୁବିଧା ନାହିଁ, କିନ୍ତୁ ଚିଫ୍ ମିନିଷ୍ଟର
ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିବାକୁ ପଡୁଛି? ଦଳ ପାଇଁ ଏତେ କାମ କଲେ, ସରକାରକୁ ଫେରାଇ ଆଣିଲେ ଆଙ୍କୁ, ତାପରେ ଆପଏଣ୍ଟମେଣ୍ଟ ମାଗିବାକୁ ପଡୁଛି?
ଦେଖନ୍ତୁ, ଦେଖନ୍ତୁ, ଗୋଟେ ମିନିଷ୍ଟର ହେଲା ପରେ ଗୋଟେ ପ୍ରୋଟୋକଲଟେ ଥାଏ। ତେଣୁ ବ୍ୟକ୍ତିଗତ ସମ୍ପର୍କ ଠିକ୍ ଅଛି, ପ୍ରୋଟୋକଲ ଅନୁସାରେ ଆମକୁ ଯିବା ପାଇଁ ପଡ଼େ। ଲ ମିନିଷ୍ଟରଙ୍କ ସହିତ ଆମର ଉତ୍ତମ ସମ୍ପର୍କ ରହିଛି, ତେଣୁ ତାଙ୍କୁ ଭେଟିବାର କିଛି ଅସୁବିଧା ନାହିଁ। କିନ୍ତୁ ବାକି ରହିଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାରମ୍ବାର ଅଭିଯୋଗ କମିଶନମାନଙ୍କ ବିରୁଦ୍ଧରେ, କମିଶନ ଯେଉଁ ନୂତନ କମିଶନମାନେ ନିଯୁକ୍ତି ଦେଲେ, ସେଥିରେ ସେମାନଙ୍କୁ ଅର୍ଡ଼ର ଲେଖି ଆସୁନି, ଗୁପ୍ତ ଭାବରେ ଅର୍ଡ଼ର ଲେଖୁଛନ୍ତି, ତଥ୍ୟ ପ୍ରଦାନ କରୁନାହାନ୍ତି, ଆପଣଙ୍କ ଆବେଦନକାରୀଙ୍କୁ ଗାଳି କରୁଛନ୍ତି, ତାଙ୍କୁ କହୁଛନ୍ତି ତୁମେ କାହିଁକି ଏତେ ମାଗୁଛ, ଏଇଭଳି ଭାବରେ ଅତ୍ୟନ୍ତ ନନ୍ ପ୍ରଫେସନାଲ ବିହେଭିୟର କରୁଛନ୍ତି ଏବଂ କେସ୍ ତଥ୍ୟ ପ୍ରଦାନ ନକରି ବନ୍ଦ କରିଦେଉଛନ୍ତି। ସେଥିପାଇଁ ଆମେ ବାରମ୍ବାର ଗଭର୍ଣ୍ଣରଙ୍କ ପାଖକୁ ଅଭିଯୋଗ ଦେଇଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ଦେଇଛୁ। ନା ଗଭର୍ଣ୍ଣର ଏ ବିଷୟରେ ଶୁଣୁଛନ୍ତି, ନା କେବେ ଆମକୁ, ଆମେ ଗଭର୍ଣ୍ଣର ପାଖକୁ ଆପଏଣ୍ଟମେଣ୍ଟ ମାଗିଛୁ, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ମାଗିଛୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଜଣେ ସେଠି ଆପଏଣ୍ଟମେଣ୍ଟ ତାଙ୍କର ପାଇଁ ଫିକ୍ସ ଅଛି ଜଣେ ଆଣ୍ଟୁ ମୁର୍ମୁ, ସିଏ ଆଜ୍ଞା 26 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସେଠି ରହିଲେଣି, ପୂର୍ବ ସରକାର ରହିଥିଲେ, ଏଠି ମଧ୍ୟ ରହିଥିଲେ, ତାଙ୍କର ପଦବୀ ଆଜ୍ଞା କୌଣସି ଜାଗାରେ ବଦଳି ହେଉନାହିଁ, ସିଏ କିନ୍ତୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏକଥା ଜାଣୁଛନ୍ତି, ଆମେ କେମିତି କହିବୁ? ଆମେ ତ ତାଙ୍କରି ମାଧ୍ୟମରେ, କେଉଁ ଅଫିସର ମାଧ୍ୟମରେ ଆମେ ତାଙ୍କ ଆପଏଣ୍ଟମେଣ୍ଟ ମାଗିବୁ। ତେଣୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆପଏଣ୍ଟମେଣ୍ଟ ଆମକୁ ମିଳୁନାହିଁ।
ଗତ ସରକାରକୁ ଆପଣ ପୁରା ଲଙ୍ଗଳା କରି ସବୁ ଦୁର୍ନୀତି ସାମ୍ନାକୁ ନେଇ ଆସିଲେ, ଏମାନେ ଖୁସି ହେଉଥିଲେ। ଆଜି ପର୍ଯ୍ୟନ୍ତ ଆପଣ 1.5 ବର୍ଷ ହେଲାଣି ସରକାରକୁ, ବର୍ତ୍ତମାନ ସରକାରକୁ, ଆଙ୍କ ମଧ୍ୟରେ ଗୋଟେ ବଡ଼ କରି ଆଠେ ତଥ୍ୟ ମଗାଯାଉନି, କ'ଣ ପାଇଁ ଆପଣ ଭୟ କରୁଛନ୍ତି କି?
ନାଇଁ, ଦେଖନ୍ତୁ ଆପଣ ସୁଧାଂଶୁ ବାବୁ, ଦେଖନ୍ତୁ, ଆପଣ ତ ମିଡ଼ିଆରେ ଅଛନ୍ତି, ଆପଣ ଭଲ ଜାଣିଥିବେ, ଗୋଟେ ସରକାର, ଗଣତାନ୍ତ୍ରିକ ସରକାର 5 ବର୍ଷ ପାଇଁ ଆକ୍ଚୁଆଲି ନିର୍ବାଚିତ ହୋଇଥାଏ। ତେଣୁ 5 ବର୍ଷ ନିର୍ବାଚିତ ହେଲେ ଆପଣ ଯେତେବେଳେ ସରକାର ଯେତେବେଳେ ତାର ଯୋଜନା ଗୁଡ଼ିକ ଆରମ୍ଭ କରିବ, ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ କରିବ, ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ ହେଲେ ତେବେ ଆପଣ ଜାଣିବେ ଯେ ବାସ୍ତବରେ କେଉଁଠି କରପସନଟା ହେଇଛି। ଆମେ ଏ ସରକାରରେ ବୋଧହୁଏ ସବୁଠାରୁ ହାଏଷ୍ଟ ଆମର RTI application ଆମେ ଫାଇଲ୍ କରୁଛୁ ଏ 2024 ଆଉ 25ରେ। ଯେ ଯେତେ ଆମେ ପୂର୍ବ ବର୍ଷ ଯେତେ ବର୍ଷମାନଙ୍କରେ ଆମେ ଆବେଦନ କରିଛୁ, ସେଟା ଅଧିକ ଆବେଦନ କରିଛୁ। ବାସ୍ତବରେ ପୂର୍ବ ସରକାରମାନଙ୍କ ଦେଉନଥିଲେ, ସେଥିପାଇଁ ଆମେ ଦେଖି ଚାହିଁକି ଆମେ ସିଲେକ୍ଟିଭଲି ସବୁ କରୁଥିଲୁ, ତଥାପି ମାଗୁଥିଲୁ। ଇଏ ସରକାର ମଧ୍ୟ ମାଗିଛୁ। ସରକାର ଯେଉଁ କରପସନଟା ଇମିଡ଼ିଏଟଲି ଧରା ପଡ଼େ ନାହିଁ, ବାସ୍ତବରେ ଯୋଜନା କାର୍ଯ୍ୟକାରୀ ହେଲେ ତାପରେ ବିଭିନ୍ନ ଜାଗାରେ ଧରାପଡ଼େ। ତଥ୍ୟ ଆଣିକି ଆନାଲିସିସ୍ କରିବା, ତଥ୍ୟ ଅଧିକାଂଶ ସମୟରେ ମଧ୍ୟ ଏବେ ବି ସେଇ ଯେହେତୁ ଅଫିସର ସମାନ ରହିଛନ୍ତି, ତଥ୍ୟ ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମିଳୁନାହିଁ। ଆପଣଙ୍କ ସବୁଠାରୁ ଅଧିକା ତଥ୍ୟ ଯେଉଁ ଜାଗାରେ ନ ମିଳୁଛି ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ office, transport and commerce department, ଆପଣଙ୍କର ଗଭର୍ଣ୍ଣର ଅଫିସ୍ ଏବଂ ଆପଣଙ୍କର GAPG department. ଏ ଜାଗାରେ ସବୁ ଆପଣଙ୍କର ତଥ୍ୟ ବାସ୍ତବରେ ମିଳୁନାହିଁ।
ତେଣୁ ଯେହେତୁ ଏଠୁ ତଥ୍ୟ ମିଳୁନାହିଁ, ସେଥିପାଇଁ ଆମେ ବାରମ୍ବାର ଲଢ଼େଇ କରିବା ପାଇଁ ପଡ଼ୁଛି। କିନ୍ତୁ ଆମେ 4 ବର୍ଷ ପରେ ଲଢ଼େଇ କରି ଆସିଲା ବେଳକୁ କମିଶନ ଆମକୁ ତଥ୍ୟ ଦେଉନାହାନ୍ତି। ତେଣୁ ଏଇ ଯେଉଁ ସରକାର ବିରୁଦ୍ଧରେ ଆମେ ମଧ୍ୟ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆମେ ଫାଇଲ୍ କିନ୍ତୁ ଆପଣ ଆଉ ଗୋଟେ ସୁଧାଂଶୁ ଆପଣଙ୍କୁ କହିଦେଉଛି ଯେ ପୂର୍ବ ସରକାର ଏତେ ଦୁର୍ନୀତି ହେଇଛି, ଏତେ କରାହେଇଛି, ସବୁ ଫାଇଲ୍ ଗୁଡ଼ିକ ନଷ୍ଟ କରିଦିଏ।
କମିଶନଙ୍କ ବିରୁଦ୍ଧରେ ଆପଣ ଲଢ଼େଇ ଜାରି ରହିବ।
ମୁଖ୍ୟମନ୍ତ୍ରୀ ଅଫିସରେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କର ଯେଉଁ ଗସ୍ତ ବିବରଣୀ ସମସ୍ତ ଫାଇଲ୍ ନଷ୍ଟ କରିଦିଆହେଇଛି, ସିଷ୍ଟମ ଗୁଡ଼ିକ ନଷ୍ଟ କରିଦିଆହେଇଛି।
ଆପଣ ଏ କଥା କୁହନ୍ତୁନି, କହି କିଛି ଲାଭ ନାହିଁ। ଆପଣ ବାରମ୍ବାର ଆମେ ଦେଖିଛୁ ଆପଣ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲିବା କଥା ଦେଖେଇଲେ, ମାନେ 800 କେତେ କୋଟିର ଖର୍ଚ୍ଚ ହେଇଥିଲା, ଦୁବାଇ କଥା ମଧ୍ୟ ଆପଣ ସାମ୍ନାକୁ ଆଣିଥିଲେ, ଆମେ ନ୍ୟୁଜ୍ କରିଥିଲୁ। ଆକ୍ସନ୍ ତ ନାହିଁ, ଆପଣ କାହିଁକି ଦେଖିକି ବଦନାମ ହେଉଛନ୍ତି?
ଦେଖନ୍ତୁ, ସରକାର ଆପଣ ଜାଣିଥିବେ ପୂର୍ବ ସରକାର ତାଙ୍କର ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ବିଜେପି ପଛ ଦ୍ୱାରା ସମର୍ଥନ ଦେଇ ଚାଲିଥିଲା।
ଆପଣ ମାରିଦେବେ କେତେବେଳେ ଭରସା ଅଛି?
ଏବେ ସେମିତି ମଧ୍ୟ ଚାଲିଛି, ବିଜେପି ସରକାର ଅଛି, ବିଜେଡି ପଛ ଦ୍ୱାରା ସମର୍ଥନ ଦେଇ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ମୋତେ ବିଶେଷ କିଛି କହିବା ପାଇଁ ପଡ଼ିବ ନାହିଁ। ତେଣୁ ଯେହେତୁ ୟାଙ୍କର ଗୋଟେ ଅଲିଖିତ ଭାବରେ ମିଳିତ ସରକାର ଭଳି ଚାଲିଛି, ତେଣୁ ସେଥିପାଇଁ ଏମାନେ ଯେଉଁଭଳି ଭାବରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ବାସ୍ତବ ନେଉନାହାନ୍ତି। ଆଉ ଗୋଟିଏ କଥା ସେଥିରେ ଆମେ ଅନୁଭବ କରୁଛୁ ପ୍ରତିବନ୍ଧକ ରହିଛି ତାଙ୍କର, ଯେ ଯେହେତୁ ବିଜେପି ଗୋଟେ ଜାତୀୟ ଦଳ, ସେଥିରେ ମୋହନ ମାଝୀ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ଉପରୁ କେନ୍ଦ୍ର ସରକାର ତାଙ୍କର ରହିଛି, ପ୍ରଧାନମନ୍ତ୍ରୀ, ଦଳୀୟ ସଭାପତି, ରାଷ୍ଟ୍ରୀୟ ସଭାପତି, ୟାଙ୍କର ଯିଏ ସଭାପତି, ସଂଗଠନ ମନ୍ତ୍ରୀ, ଏମାନେ ସମସ୍ତଙ୍କର ସହିତ। ତେଣୁ ସେଥିପାଇଁ ହୁଏତ ନିଷ୍ପତ୍ତି ନେବାର ତାଙ୍କ ଅସୁବିଧା ହୋଇଥାଇପାରେ ସେଥିରେ। କିନ୍ତୁ ଆମେ ଯେହେତୁ ମୁଁ ଦୁର୍ନୀତି ବିରୋଧୀ ଗୋଟେ କର୍ମୀ ହିସାବରେ ଆମେ ନିଶ୍ଚିତ ଭାବରେ ଯେହେତୁ ପୂର୍ବ ସରକାର ଲଢ଼େଇ ବିରୁଦ୍ଧରେ ଆମେ ଜେଲ୍ ଯାଇଛୁ, ଆମର କର୍ମୀ ମର୍ଡ଼ର ହୋଇଛନ୍ତି, ସେଥିପାଇଁ ଆମେ ଚାହିଁବୁ ସାଧାରଣ ଭାବରେ ଯେଉଁମାନେ ଆମେ ବିରୁଦ୍ଧରେ ଲଢ଼ିଛୁ, ଏ ସରକାର ନିଜେ ମଧ୍ୟ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ତାଙ୍କୁ ଜେଲ୍ ପୁରେଇ ବୋଲି, ସରକାର ଏପର୍ଯ୍ୟନ୍ତ ପୁରଉନାହାନ୍ତି। ତେଣୁ ଏମାନଙ୍କ ଲଢ଼େଇ ଆମେ ଏମାନଙ୍କର ଯେଉଁ ଗଠବନ୍ଧନ ରହିଛି ଆମକୁ ସେଥିରେ କିଛି ମିଳିବନି, ସରକାର ନ କରୁ। କିନ୍ତୁ ଆମର ପୂର୍ବରୁ ଦେଖନ୍ତୁ, ଆମର ପୂର୍ବରୁ ଲଢ଼େଇ ବ୍ଲାକ୍ ରୋଜ ଲଢ଼େଇ ଚାଲିଥିଲା, ଅନ୍ୟାନ୍ୟ ଲଢ଼େଇ ମଧ୍ୟ ଚାଲିଥିଲା କୋର୍ଟ କଚେରୀରେ, ଆମର କୋର୍ଟ କଚେରୀ ଲଢ଼େଇ ଚାଲିବ ଏବଂ ଲୋକାୟୁକ୍ତ ସରକାର ମଧ୍ୟ
ଫାଇଦା କ'ଣ ମିଳିଛି? ଆପଣ ତ ଲଢ଼େଇ କରିଛନ୍ତି, ବହୁତ ତଥ୍ୟ ସାମ୍ନାକୁ ଆଣିଛନ୍ତି, କିନ୍ତୁ ରାଜ୍ୟସଭା ଦେଖିଲେ, ଖବର ଦେଖିଲେ, ଆମେ ଟିଭିରେ ଦେଖେଇଦେଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଦଣ୍ଡ ଦେବା ଦାୟିତ୍ୱ ସରକାରଙ୍କର। ସରକାର ତ ତାଙ୍କ ହାତ ମିଳେଇ ଦେଇଛି, ତାହେଲେ ଆପଣମାନେ ଏଇଭଳି ସରକାର ସାହାଯ୍ୟ କରିବେ ନା ଏ ଲାଇନ୍ରୁ ଆପଣ ଦୂରେଇ ଯିବେ?
ଦେଖନ୍ତୁ, ବାସ୍ତବରେ ଆମେ ସରକାରଙ୍କୁ ସାହାଯ୍ୟ କରୁନା, ଆମେ ଯେଉଁ କାମ ଗୁଡ଼ିକ କରୁ ବାସ୍ତବରେ ଯିଏ ତା ପରବର୍ତ୍ତୀ ସରକାର ବିରୋଧୀ ଯେଉଁ ବିରୋଧୀ ଦଳଟି ଥାଏ, ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୁଅନ୍ତି ତାଙ୍କୁ ସରକାର ଲାଭଟା ଯାଏ। ବାସ୍ତବରେ ଆମେ କୌଣସି ଏପର୍ଯ୍ୟନ୍ତ ବହୁତ ଲୋକ ବହୁତ ସମୟରେ ନିନ୍ଦା ମାନେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରନ୍ତି, ତୁମେ ୟା ପାଇଁ କାମ କର, ତା ପାଇଁ କାମ କରୁଛ, ସେ ବାବଦରେ ବାସ୍ତବରେ କୌଣସି ପ୍ରମାଣ ନାହିଁ, କେହି ପ୍ରମାଣ କେହି ଦେଇପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ସରକାର କରିବା କଥା ବାସ୍ତବରେ କରୁନାହାନ୍ତି। ଲୋକାୟୁକ୍ତ 1.5 ବର୍ଷ ହେଲାଣି ଆମେ ହାଇକୋର୍ଟକୁ ଯାଇଛୁ, ଆମର ସୂଚନା ଅଧିକାରୀ ମନୋରଞ୍ଜନ ସାହୁ ହାଇକୋର୍ଟ ଯାଇଛନ୍ତି ଲୋକାୟୁକ୍ତ ଆପଏଣ୍ଟମେଣ୍ଟ ପାଇଁ, ଲୋକାୟୁକ୍ତ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ କରୁନାହାନ୍ତି। ସୂଚନା କମିଶନର ମଧ୍ୟ ଆହୁରି ମଧ୍ୟ କମିଶନ ଖାଲି ଅଛି, ଆପଏଣ୍ଟମେଣ୍ଟ କରୁନାହାନ୍ତି। ଯାହାକୁ ଆପଏଣ୍ଟମେଣ୍ଟ କରୁଛନ୍ତି ସେ ତଦ୍ରୂପ କୌଣସି ପ୍ରକାର ଅତ୍ୟନ୍ତ ମାନେ ଅପାରଗ ଅଯୋଗ୍ୟ। ଏବଂ ଯେଉଁଭଳି ଭାବରେ ସରକାର ଯଦି କରୁନାହାନ୍ତି, କିନ୍ତୁ ଆମର ଲଢ଼େଇ ଜାରି ରହିଛି। ଆମେ କୋର୍ଟ କଚେରୀରେ ଲୋକାୟୁକ୍ତରେ ଆମେ ଲଢ଼େଇ ଆମେ କରିବୁ। ଯେଉଁମାନେ ନବୀନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଆଉ ଯେଉଁ ସରକାରୀ ଅଫିସର ଯେଉଁମାନେ ଅଧିକାରୀ ଅଛନ୍ତି, ଖାଇଛନ୍ତି କୋଟି କୋଟି ଟଙ୍କା, ସେମାନଙ୍କ ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ। ଆମେ ଇ ସରକାର କ'ଣ
ସରକାର ଆକ୍ସନ୍ ନେବନି, ଆକ୍ସନ୍ ଜିରୋ।
ଦେଖନ୍ତୁ, ସରକାର ତ ନେଉନାହିଁ, ଆମେ କ'ଣ କରିପାରିବୁ? ଆମେ ସରକାରଙ୍କର ବିରୁଦ୍ଧରେ ଆମେ ପୂର୍ବ ସରକାର ଏମାନେ କହିକି ଆସିଥିଲେ, କ୍ଷମତାକୁ ଆସିଲେ କରୁନାହାନ୍ତି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସରକାର ସେତେବେଳେ ବୁଝିବ, ସେତେବେଳେ ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବେ ନାହିଁ, ଲୋକଙ୍କର ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତେଣୁ ସରକାର ଲୋକ ନିଷ୍ପତ୍ତି ସେତେବେଳେ ନେବେ, ସେତେବେଳେ ଲୋକ ନିହାତି ନିଷ୍ପତ୍ତି ନେବେ। ଆମର ଯେଉଁ ରହିଛି ବିଭିନ୍ନ ଫୋରମ୍ ରହିଛି, ଆମେ ବିଭିନ୍ନ ଫୋରମରେ ଏବେ ସୁଦ୍ଧା ଲଢ଼ି ଆସୁଛୁ, ଆଗାମୀ ଦିନ ଆମେ ଲଢ଼େଇ ଜାରି ରହିବ। ସରକାର ନ କଲେ ଆମେ ଆମ ସାମର୍ଥ୍ୟରେ ଆମେ ଲଢ଼ିବୁ ଏବଂ ଯେଉଁମାନେ ସରକାରୀ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ ସେମାନେ ଦଣ୍ଡିତ ନିଶ୍ଚିତ।
ଶ୍ରୀକାନ୍ତ ବାବୁ, ଗୋଟେ ପ୍ରଶ୍ନ ଉଠେ, ବର୍ତ୍ତମାନ ଦେଖୁଛୁ ଆମେ ବିଭିନ୍ନ ଜିଲ୍ଲାରେ ବ୍ଲକରୁ ପଞ୍ଚାୟତ ଲେଭେଲ ମଧ୍ୟ ବହୁତ ଲୋକ ଚାହୁଁଛନ୍ତି ସେ RTI କର୍ମୀଟି ହେବ, ସୂଚନା ଅଧିକାର କର୍ମୀଟି ହେବ, ତାର ଦାୟିତ୍ୱ କ'ଣ ରହିଛି ସେ ଅଞ୍ଚଳ ପାଇଁ, କ'ଣ ଭାବରେ କଲେ ଯେ ଆପଣଙ୍କ ଯେଉଁ ସୂଚନା ଅଧିକାର ସଂସ୍ଥାଟି ରହିଛି ତାର ଗୁରୁ ଦାୟିତ୍ୱ ମଧ୍ୟ ଆପଣ ମଧ୍ୟ ପ୍ରଦୀପ ଭାଇ ଆପଣ ମୁଣ୍ଡ ପୁରେଇକି ବୁଝୁଛନ୍ତି। ଗୋଟେ କର୍ମୀଟି ତାର ଦାୟିତ୍ୱ କ'ଣ, ତାର ଗତିବିଧି କ'ଣ ହେବା ଦରକାର ଯେଉଁଥିପାଇଁ କି ସାଧାରଣ ଲୋକମାନେ ତାକୁ ନ୍ୟାୟ ପାଇପାରିବେ?
ଦେଖନ୍ତୁ, ସୂଚନା ଅଧିକାର କର୍ମୀଙ୍କର ଆକ୍ଚୁଆଲି ସମାଜରେ ବଡ଼ ଭୂମିକାଟିଏ ରହିଛି। ଏ ସାମାଜିକ କର୍ମୀ ଭଳି କାହାକୁ ଖାଇଦେବା ବା ଖାଇବା ପାଇଁ ଦେଇଦେବା, ଟିକେ ଲୁଗାଟେ ଦେଇଦେବା, ଏସବୁ ଆକ୍ଚୁଆଲି ବ୍ୟକ୍ତିଗତ ହୁଏ। ଆମେ ଆକ୍ଚୁଆଲି ଯେଉଁ ଜୁଡ଼ିସିଆରୀ ତ ନାହିଁ, ମାନେ ବ୍ୟୁରୋକ୍ରାସିରେ ମାନେ ରିଫର୍ମ ଆମେ କରୁ ଆସୁଛୁ, ପ୍ରଶାସନରେ ରିଫର୍ମ କିଭଳି ଭାବରେ ପ୍ରଶାସନ ସ୍ୱଚ୍ଛତା ଆସି ଉତ୍ତରଦାୟୀ ହେବ, ସାଧାରଣ ଲୋକଟେ ତାର ଅଧିକାର ପାଇବ। ବିଶେଷ କରି ଆମର ସାମୂହିକ ଭାବରେ ଲୋକଙ୍କ ଲଢ଼େଇ ପାଇଁ ଆମେ କାମ କରୁ। ସେଥିପାଇଁ ଆମେ ତଥ୍ୟ ମିଳିଲେ ଆମେ କରିବୁ, ତଥ୍ୟ ମିଳିଲେ, ତଥ୍ୟ ନ ମିଳିଲେ ଆମେ ଲଢ଼େଇଟା ବାସ୍ତବରେ ହେଇପାରେନି। ତଥାପି ଆମେ ଯେଉଁଠି ତଥ୍ୟ ନ ମିଳୁଛି ଆମେ ଆନ୍ଦୋଳନ କରୁଛୁ। ତେଣୁ ସୂଚନା କର୍ମୀଟେ ତାର କାମ ହେଉଛି, ଆମେ ତାଙ୍କୁ କହିଥାଉ, ବାବୁ ତମେ ଆଗେ ସେଠିକାର କିଛି ଲୋକଙ୍କୁ ତମେ ସୂଚନା ଅଧିକାର ତଥ୍ୟ ମାଗ, ତା ସହିତ ନିଜର ସେଠି ସଂଗଠନଟେ କିଛି ଲୋକଙ୍କୁ ଇଏ କର, ପରିଚିତ କରା, ସଂଗଠନଟେ କର, ଯାହାଫଳରେ କି ତୁମକୁ ସାହାଯ୍ୟ ସହଯୋଗ ମିଳିପାରିବ ଏବଂ ତମେ ନିଷ୍ଠାପର ଭାବରେ ଏବଂ ପ୍ରଶାସନରେ ଯେଉଁଠି ଦୁର୍ନୀତି ହେଉଛି ତା ବିରୁଦ୍ଧରେ ଲଢ଼ିବା ପାଇଁ ସହଯୋଗ ନେଇପାରିବ।
ସାମ୍ବାଦିକ ସହଯୋଗ ନେଇପାରିବ, ସ୍ଥାନୀୟ କିଛି ଯେଉଁମାନେ ଯୁବକମାନେ ସହଯୋଗ ନେଇପାରିବ, ନେଇକି ସେ ଯେଉଁ ଦୁର୍ନୀତି ବା ତଥ୍ୟ ଗୁଡ଼ିକ ଅଛି ତାକୁ ମିଡ଼ିଆରେ ଦିଅ। ତାକୁ ଘରେ ରଖିଦେଲେ କିଛି ଲାଭ ହେବ ନାହିଁ। ମିଡ଼ିଆରେ ଦେଲା ପରେ ସେଗୁଡ଼ାକ ଯେତେବେଳେ ପ୍ରଚାର ପ୍ରସାର ହେବ, ସାଧାରଣ ଭାବରେ ସରକାରୀ କର୍ମଚାରୀଟିଏ ସଚେତନ ହେବ, ନହେଲେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଏଇଭଳି ଭାବରେ ଆମର କର୍ମୀମାନେ ବିଭିନ୍ନ ଜାଗାରେ ଆମେ ବିଶେଷ କରି ଆମର ଟ୍ରେନିଂ ସମୟରେ ଆମେ କହିଥାଉ, ଆପଣମାନେ ଯଦି ଲଢ଼ିପାରିବେ ଏ ଲାଇନ୍କୁ ଆସନ୍ତୁ, ଅଦରୱାଇଜ୍ ଆପଣ ସାମାଜିକ କାମ ହେଇନି ଯେ ଆପଣ ଘରେ ବସିକି କ'ଣଟେ କରିଦେବେ, ଆପଣ 2 ଦିନ ରହିଛି, ସେମିତି ନାହିଁ। ଏଇଟା ଲଗାତାର ଲଢ଼େଇ, ଲଗାତାର କାମ। ଏଇଟା ଗୋଟେ ହେଉଛି ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର। ଆପଣ ତାକୁ ତଥ୍ୟ ଆଣିବେ, ପଢ଼ିବେ, ଆନାଲିସିସ୍ କରିବେ ବା ତର୍ଜମା କରିବେ, ତାକୁ ପୁଣି ତାକୁ ନେଇକି ତାପରେ ଲଢ଼େଇ କରିବେ। ତେଣୁ ସେଥିପାଇଁ ଯେହେତୁ ଏଇଟା ଗୋଟେ କଷ୍ଟକର ବ୍ୟାପାର, ସାଧାରଣ ଲୋକ ସମସ୍ତେ କରିପାରିବେ ନାହିଁ। ତେଣୁ ଆପଣମାନେ ଏଥିପାଇଁ ଲଗାତାର ଆପଣମାନଙ୍କର ଯେଉଁ ଆର୍ଥିକ ସ୍ଥିତି ରହିଛି, ଆର୍ଥିକ ସ୍ଥିତି ସୁଦୃଢ଼ କରନ୍ତୁ, ତା ସହିତ ଇଏ କାମ ମଧ୍ୟ କରନ୍ତୁ। ଆପଣ ଆର୍ଥିକ ସ୍ଥିତି ବିଗିଡ଼ି ଦେଇକି ଏ କାମ କରିହେବନି, କାରଣ ଆପଣ ତଥ୍ୟ ମାଗିବା ପାଇଁ ପଇସା ଦରକାର। ଆପଣ ଏଥିପାଇଁ ମନେକର ମନ୍ଦିରରେ ଆପଣ ଭାତ ଡାଲମା କରିବେ, ସେଥିପାଇଁ ଆପଣଙ୍କର ଲୋକ ଆକ୍ଚୁଆଲି ବାସ୍ତବରେ ସାହାଯ୍ୟ ସହଯୋଗ କରିବେ।
10 ତାରିଖରୁ ଆପଣଙ୍କର କମିଶନ ଦାୟିତ୍ୱ ନେଲେଣି, ନୂଆ କମିଶନ। ହଁ, ଆପଣଙ୍କୁ ଫିଲ୍ ହେଉଛି ଯାହା କାମ ସବୁ ହେଉଛି ରାଜ୍ୟରେ ସୂଚନା କର୍ମୀମାନଙ୍କ କଥାକୁ ନେଇକି ହଉ, ତଥ୍ୟକୁ ମଗାଯିବା କଥା ହଉ, କାମ ଠିକ୍ ହେଉଛି?
ଦେଖନ୍ତୁ, ଆମେ ସେଇଥିପାଇଁ କାମ ଠିକ୍ ହେଉନି ବୋଲି ଆମକୁ ସେ ମୁଖ୍ୟ ସୂଚନା କମିଶନ ଆମକୁ ଡାକିଥିଲେ, ଆମର 2-3 ଜଣ କର୍ମୀଙ୍କୁ ଡାକିଥିଲେ, ଆମଠୁ ଫିଡ଼ବ୍ୟାକ୍ ନେଲେ, ଆମେ ତାଙ୍କୁ ମଧ୍ୟ ଦେଲୁ। ଆମେ ଚାହୁଁଛୁ ବାସ୍ତବରେ ଆପଣ ଯେଉଁ ପୂର୍ବରୁ ପଚାରୁଥିଲେ ଯେ କମିଶନ ପାଇଁ, ବାସ୍ତବରେ ଆମେ 20 ବର୍ଷ ହେଲା କମିଶନ ରିଫର୍ମ ପାଇଁ କାମ କରୁଛୁ। କମିଶନ କିଭଳି ଭାବରେ ଭଲ ଭାବରେ ଚାଲିପାରିବ, ନ୍ୟାୟ ପାଇବେ। ହଁ, ତେଣୁ ଆମକୁ ଡାକିଥିଲେ, ସେ ଡାକିଲା ପରେ ଆମେ ତାକୁ ପ୍ରସ୍ତାବ ଦେଇଥିଲୁ, ବହୁତ ଗୁଡ଼ିଏ ପ୍ରସ୍ତାବ, 5-6ଟି ଲେଖା ପ୍ରସ୍ତାବ ଦେଇଥିଲୁ, ଏଇ ଜିନିଷ କରନ୍ତୁ ଭଲ ହେବ। ସିଏ ତା ଦେହରୁ ଗୋଟେ ଦୁଇଟି କ'ଣ କାର୍ଯ୍ୟକାରୀ କଲେ, ବାକି ଆଉ କାର୍ଯ୍ୟକାରୀ କିଛି କଲେ ନାହିଁ। ଏବଂ ତାକୁ ନ କରିକି ଇମିଡ଼ିଏଟଲି ଆସିକି ସାଙ୍ଗେ ସାଙ୍ଗେ ପାଖାପାଖି ଆପଣଙ୍କର 800 କେସ୍ ତୁରନ୍ତ ବନ୍ଦ କରିଦେଲେ, ଗୋଟେ ଅର୍ଡ଼ର ଆଧାର ବନ୍ଦ କରିଦେଲେ। ସେ ଅର୍ଡ଼ର ବାବଦରେ ସେ ପଢ଼ିନାହାନ୍ତି। ସବୁଠାରୁ ମାନେ ଦୁଃଖର କଥା ହେଉଛି, କମିଶନ ଆସିଛନ୍ତି ସିଏ ବର୍ତ୍ତମାନ ଆପଣ ଆଇନ ସେ ତ ଏମାନେ ତ କେହି ସବୁ ପୂର୍ବ ସରକାର ଯେମିତି ଆଇଏସ୍ ଅଫିସର ନିଯୁକ୍ତି ହେଉଥିଲେ, ଏ ସରକାର ସେଇ ମଧ୍ୟ ଆଇଏସ୍ ଅଫିସର ନିଯୁକ୍ତି ହେଲେ, କିଛି ବିଶେଷ ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯେଉଁମାନେ ଆସିଲେ ସେମାନେ କେହି ମୂର୍ଖ ନୁହନ୍ତି, କିନ୍ତୁ ଆଇନ ବାବଦରେ ଅଜ୍ଞ। ଆଇନକୁ ଭଲ ଭାବରେ ପଢ଼ିବା, ଜାଣିବା, ତର୍ଜମା କରିବା, ରୁଲ୍ସ ରେଗୁଲେସନକୁ ବୁଝିବା, ପୂର୍ବ ଯେଉଁ କମିଶନମାନଙ୍କର ଅର୍ଡ଼ର ଗୁଡ଼ିକ ଦେଖିବା, ଆପଣଙ୍କର ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଅର୍ଡ଼ର ଗୁଡ଼ିକ ଦେଖି ତାରି ଆଧାରରେ ନିଷ୍ପତ୍ତି ନେବା।
ନାଇଁ, ଆପଣଙ୍କର ଇଚ୍ଛା ଥିଲା କି କମିଶନ ହେବା ପାଇଁ, ପ୍ରଦୀପ ବାବୁ ହୁଅନ୍ତୁ କି ଆପଣ ହୁଅନ୍ତୁ କି ଆପଣଙ୍କ ଟିମ୍ର ଆଉ କିଏ ହୁଅନ୍ତୁ, ଯେଉଁଥିପାଇଁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ବାସ୍ତବରେ ହଁ, ଏ ବାବଦରେ ଆପଣ ଗୋଟେ ବିଭିନ୍ନ ଲୋକଙ୍କର ମଧ୍ୟ ଏମିତି କିଛି ରହିଛି।
ଆମେ ମଧ୍ୟ ଚାହୁଁଛୁ, କାହିଁକିନା ଯେଉଁମାନେ ଏଇ ଉପରେ ତଥ୍ୟ ଜାଣିଛନ୍ତି ସେମାନେ ବସେଇଦେବା ଦରକାର। ଖାଲି ଆଇଏସ୍ ଓଏସ୍ ଅଫିସର ବସେଇଦେଲେ କାମ ହେବ ବୋଲି ଗ୍ୟାରେଣ୍ଟି ମଧ୍ୟ ନାହିଁ, କାରଣ ଯେଉଁମାନଙ୍କର ଏ ତଥ୍ୟ ଉପରେ ଜ୍ଞାନ ନାହିଁ, ଆର ଲ ଉପରେ ଆଇଡ଼ିଆ ନାହିଁ, ସେ କ'ଣ ନ୍ୟାୟ ଦେଇପାରିବେ?
ଦେଖନ୍ତୁ, ସୂଚନା ଯେଉଁ କମିଶନ ନିଯୁକ୍ତି ରହିଛି, ତାର ପ୍ରକ୍ରିୟା ଯେଉଁ ରହିଛି, ସେଥିରେ ଆପଣ କୌଣସି ଗୋଟିଏ କ୍ଷେତ୍ରରେ ଆପଣ ବିଭିନ୍ନ ଯେଉଁ ପ୍ରଫେସନ୍ ରହିଛି, ସେଥିରେ କ୍ଷେତ୍ରରେ ଆପଣ ଯଦି ଉତ୍କର୍ଷତା ଲାଭ କରିଥିବେ, ସେ ପ୍ରଫେସନ୍ ବ୍ୟକ୍ତି ହେଇପାରେ। ଆପଣ ସାମ୍ବାଦିକ ହୁଅନ୍ତୁ, ସୂଚନା କର୍ମୀ ହୁଅନ୍ତୁ, ଓକିଲ ହୁଅନ୍ତୁ, ବା ଆପଣ ଆଇଏସ୍ ଓଏସ୍ ହୁଅନ୍ତୁ, ମାନବିକ କର୍ମୀ ହୁଅନ୍ତୁ, ଏମାନେ ସମସ୍ତେ ହେଇପାରିବେ, ବା ସାମାଜିକ କର୍ମୀଟା ହଉ। ସେଥିରେ କିଛି ସ୍ପେସିଫିକ୍ କ୍ୱାଲିଫିକେସନ୍ ଏମିତି ନାହିଁ ରହିଛି, ତାକୁ ଆଧାର ସେମାନେ ନେଇକି ବିଚାରକୁ ନେଇ କରିବେ। କିନ୍ତୁ ଯେମିତି ଆମେ ପୂର୍ବରୁ ସରକାର ଦେଖୁଥିଲୁ ଯେ ପୂର୍ବ ସରକାର ଯେମିତି ସୁପାରିଶ ଆଧାର ହେଉଥିଲେ, ବର୍ତ୍ତମାନ ସରକାର ସେମିତି ମଧ୍ୟ ଯୋଗ୍ୟତା ଆଧାର ବଦଳରେ ସୁପାରିଶ ଆଧାର ହେଇଛନ୍ତି। ତେଣୁ କୌଣସି ଗୋଟେ ଲ ମିନିଷ୍ଟର ମଧ୍ୟ କହିଥିଲେ, ସେ ବିଚାରକୁ କୌଣସି ନେଲେ ନାହିଁ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେ ମଧ୍ୟ କୌଣସି ବିଚାରକୁ ନେଲେ ନାହିଁ। ତେଣୁ ବାସ୍ତବରେ ଏଇ ଯେଉଁ କମିଶନ ନିଯୁକ୍ତି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନ ଜାଣିଛନ୍ତି, ମାନେ ଏମାନଙ୍କୁ ସବୁ ଭଲ ଭାବରେ ଜାଣିନାହାନ୍ତି ବୋଲି ଆମର ଅନୁଭବ ହେଉଛି। ତେଣୁ ଯେଉଁ କମିଶନ ମାନେ ଆସିଛନ୍ତି, ସେମାନେ ବାସ୍ତବରେ ଯେ କୌଣସି ପ୍ରକାର ଲକୁ ପଢ଼ୁନାହାନ୍ତି, ଜାଣୁନାହାନ୍ତି, ବୁଝୁନାହାନ୍ତି, ଜଜମେଣ୍ଟ ଗୁଡ଼ିକ ଜାଣୁନାହାନ୍ତି। ସେମାନେ ଯେଉଁ ମୌଳିକତା ରହିଛି, ଏଥିକ୍ସ ରହିଛି ସୂଚନା ଅଧିକାର ବା କମିଶନ ମାନଙ୍କର ଯେଉଁ ଧାରା 18, 19, 20 ଯେଉଁ ରହିଛି, ସେଟାକୁ ଭଲ ଭାବରେ ସେ ବୁଝିନାହାନ୍ତି। ଯେ କୌଣସି ଗୋଟେ ସୂଚନା ଅଧିକାର କର୍ମୀ ବା ଆବେଦନକାରୀ ତଥ୍ୟ ପାଇଲା ପରେ କେସ୍ ଗୁଡ଼ିକ ଦଣ୍ଡ ଜନସୂଚନା ଅଧିକାରୀ ବିରୁଦ୍ଧରେ ଦଣ୍ଡବିଧାନ ହେବ, କେସ୍ ଡିସ୍ପୋଜ ହେବ, ଇଏ ଯେଉଁ ମୌଳିକତାଟାକୁ ସେମାନେ ବୁଝୁନାହାନ୍ତି। ସେମାନେ ସିଧା ଆସୁଛନ୍ତି କିଭଳି ଭାବରେ, ଯେହେତୁ ଆମେ ଆନ୍ଦୋଳନ ଆରମ୍ଭ କରିଦେଇଛୁ 10 ତାରିଖ ଠାରୁ, କମିଶନ ମାନେ ବଦନାମ ହେଲେ, ସେଥିପାଇଁ ସେମାନେ ସିଧା ଆମ ବିରୁଦ୍ଧରେ ଗୋଟେ ଯୁଦ୍ଧ ଦେଇ ଘୋଷଣା ଆରମ୍ଭ କରିଦେଇଛନ୍ତି। କିଭଳି ଭାବରେ କେସ୍ ଡିସ୍ପୋଜ କରିଦିଆଯିବ, ଆମର କମିଟି କର୍ମୀମାନଙ୍କୁ ହାରାସ କରାଯିବ, ତଥ୍ୟ ନ ଦେଇ ତାଙ୍କୁ ଘୋଡ଼ି ଦିଆଯିବ, ଦୁର୍ବ୍ୟବହାର କରାଯିବ, ଏଇଭଳି ସେମାନେ ଆରମ୍ଭ କରିଦେଇଛନ୍ତି। ଏବଂ ଅର୍ଡ଼ର ଗୋଟେ ମନେକର ମୁଁ ଗୋଟେ ଅଫିସକୁ ମାଗିଛି, ସେ ଅର୍ଡ଼ର କପି ଆଉ ଗୋଟେ ଅଫିସକୁ ପଠାଉଛନ୍ତି, ଏଇଭଳି ଭାବରେ ସେମାନେ କରୁଛନ୍ତି। ତେଣୁ ଏମାନଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଅଜ୍ଞତା, ଅପାରଗତା, ଇଏ ନ ବୁଝିପାରିବାର, ଯେଉଁ ଆଇନକୁ ନ ବୁଝିପାରିବାର ଯେଉଁ ତାଙ୍କର ଯେଉଁ ଇଏଟା ଜଟିଳତା ରହିଛି, ସେମାନେ ତାକୁ ଦୂର କରିବା, ବାସ୍ତବରେ ଦୂର କରିବା କଥା। କିନ୍ତୁ ଆମେ କେବେ ଯେ ଆମେ କମିଶନ କଲେ ନାହିଁ ଆମେ ଆନ୍ଦୋଳନ କରୁଛୁ, ଇଏ ପ୍ରକାର ବାସ୍ତବରେ ନୁହେଁ। ଆମେ ଦୀର୍ଘ 20 ବର୍ଷ ହେଲାଣି ଆମେ ଆନ୍ଦୋଳନ କରି ଆସୁଛୁ। କମିଶନ ସରକାର ଆମେ ଯୋଗ୍ୟ ଅଛୁ। ପ୍ରଦୀପ ପ୍ରଧାନ, ଆପଣ ଜାଣିଥିବେ ପ୍ରଦୀପ ପ୍ରଧାନ ଯୋଗ୍ୟ। ମୁଖ୍ୟ ସୂଚନା କମିଶନ ପାଇଁ ପ୍ରଦୀପ ପ୍ରଧାନ ଠାରୁ ରାଜ୍ୟରେ ଆଉ କଣ କି ଯୋଗ୍ୟ ବ୍ୟକ୍ତି ଥିଲା କି? କିନ୍ତୁ କଲେ ନାହିଁ। ସେମିତି ମୁଁ ମଧ୍ୟ ଆବେଦନ କରିଥିଲି, ଏମିତିକି ସଂଗଠନ ମନ୍ତ୍ରୀ, ବିଜେପିର ସଂଗଠନ ମନ୍ତ୍ରୀ ମଧ୍ୟ ଯେହେତୁ ବ୍ୟକ୍ତିଗତ ମୋର ପରିଚୟ ରହିଛି, ମୁଁ ମଧ୍ୟ ତାଙ୍କୁ ଦେଖା କରିଥିଲି, ଲ ଯେଉଁ ମିନିଷ୍ଟରଙ୍କୁ ମଧ୍ୟ ମୁଁ ଦେଖା କରିଥିଲି। କିନ୍ତୁ ସେ ତାଙ୍କର ତା ବିଚାରକୁ ନେଲେ ନାହିଁ। ତେଣୁ ବାକି କିନ୍ତୁ ପ୍ରଦୀପ ପ୍ରଧାନ କାହାକୁ, ଯେହେତୁ ସିଏ ନିଜେ ଗୋଟେ ତାଙ୍କର ବଡ଼ ପରିଚୟ ରହିଛି, ସିଏ କିନ୍ତୁ କାହାକୁ ଦେଖା କରିନଥିଲେ। ମୁଁ ତାଙ୍କୁ କହିଥିଲି ଅବଶ୍ୟ ଦେଖା କରିବା ପାଇଁ, ସେ କହିଲେ ଶ୍ରୀକାନ୍ତ ଦେଖ, ମୋତେ କିଏ ଜାଣିନି ସୂଚନା ଅଧିକାର ଆଇନ ବାବଦରେ ମୁଁ କାମ କରୁଛି, ମୋର ପୁଣି କ'ଣ ଆବଶ୍ୟକତା ଅଛି ମୁଁ ଯାଇ ଦେଖା କରିବାର। ତେଣୁ ସିଏ ଦେଖା କରିନାହାନ୍ତି। ତେଣୁ ଆମେ ଯେ କମିଶନ ଯେ ପୂର୍ବ ସରକାର କ'ଣ ଆମେ ଚାହିଁଥିଲେ କମିଶନ, ପ୍ରଦୀପ ପ୍ରଧାନ ଅଫର ଦେଇଥିଲେ କମିଶନ ହେବା ପାଇଁ ଦେଇଥିଲେ, କିନ୍ତୁ ପ୍ରଦୀପ ପ୍ରଧାନ ମନା କଲେ। ତେଣୁ ଆମେ କମିଶନ ହେଲେ ଯେ ଆମେ ଆନ୍ଦୋଳନ ବନ୍ଦ କରିଦେବୁ।
ସେ ଅଫର ମିଳିଥିଲା, ବଡ଼ ପଦବୀଟେ ମିଳିଥାନ୍ତା, ଆପଣ ଏବେ ତ ଏଇ ସରକାର କିଛି ପାଇପାରିବେନି, ନ୍ୟାୟ ଆପଣଙ୍କୁ ମିଳୁନି କିଛି।
ଦେଖନ୍ତୁ, ପଦ ପଦବୀ ଦେଖନ୍ତୁ, ଯାହା ଭାଗ୍ୟରେ ଆମର, ଆମେ କର୍ମ କରିବା ଚାଲୁଛୁ, ଯାହା ଭାଗ୍ୟରେ ଥିବ ହେବ। ତେଣୁ ଇଏ ସରକାର ନ କଲେ ହୁଏତ ଆମେ ଆପଣ ଆମର ଇଏ ହେଇଯାଉନି, ଆମେ ଆଗାମୀ ଦିନରେ ଯଦି ଆମର କିଛି ହେବାର ଥିବ ହେବ, ନିଶ୍ଚିତ ଆମେ ହବୁ, ହେଇପାରେ। ତେଣୁ କଥାଟା ହେଇଛି ଯେ ପୂର୍ବ ସରକାର କରି ଆସୁଥିଲା, ପୂର୍ବ ସରକାର ଅନ୍ତତଃ ଅତ୍ୟନ୍ତ ସାଂଘାତିକ ଦୁର୍ନୀତି, କୋଟି କୋଟି ହଜାର କୋଟି ଟଙ୍କା ଦୁର୍ନୀତିରେ ଥିଲା। ଗୋଟେ ଦୁର୍ନୀତିଗ୍ରସ୍ତ ଆମେ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛୁ, କିଭଳି ଭାବରେ ସେ ଜାଗାରେ ଆମେ କମ୍ପ୍ରମାଇଜ୍ କରିକି, ଆମେ ନୀତି ନୈତିକତାରେ କମ୍ପ୍ରମାଇଜ୍ କରିକି ଆମେ କମିଶନ ହେବୁ। ବର୍ତ୍ତମାନ ସରକାର ଆମେ ଭାବିଥିଲୁ ଯେଉଁ ସରକାର ଆସିଲେ, ନୂତନ ସରକାର, ସିଏ ଅନ୍ତତଃ ଭାବରେ ଆମର ଯୋଗ୍ୟତା କଥା, ଆମେ କହୁନୁ ଆମେ ସୁପାରିଶ କରୁ।
ନାଇଁ ଶ୍ରୀକାନ୍ତ ବାବୁ, ଯେଉଁ ଦୁର୍ନୀତି କଥା ଆପଣ ବାରମ୍ବାର କହୁଛନ୍ତି, ଆମେ ମଧ୍ୟ ଆମ ଚ୍ୟାନେଲରେ ବି ବାରମ୍ବାର ଦେଖାଉଛୁ, ପୂର୍ବ ସରକାର ଦୁର୍ନୀତି ବହୁତ କରିଥିଲା। ଖାଲି ଦୁର୍ନୀତିଟା ଆମ ଆଖି ଦେଖାଯାଉଛି, ଆମେ ଦେଖାଉଛନ୍ତି, କିନ୍ତୁ ସରକାର ଆଖି ଦେଖାଯାଉନି। ଆମେ ଆଉ ଏ ଖବରକୁ ନ ଦେଖାଇଲେ ହେବନି, ତଥ୍ୟ ନ ମାଗିଲେ ହେବନି।
ନାଇଁ ନାଇଁ, ଦେଖନ୍ତୁ, ଆପଣ କେତେଥର, ଦୁଇଥର ଜେଲ୍ ଯାଇଛନ୍ତି। ଆପଣ ଗଲା ପରେ ଆପଣ ଲଢ଼ି କ'ଣ ଦୁର୍ନୀତି ବିରୁଦ୍ଧରେ ଛାଡ଼ି ଦେଇଛନ୍ତି? ଏବେ ସୁଦ୍ଧା ଆପଣ ଦୁର୍ନୀତି ବିରୁଦ୍ଧରେ ଆପଣ
ଗୋଟିଏ କେସ୍ରେ ମଧ୍ୟ ପ୍ରଦୀପ ଭାଇଙ୍କୁ ମୋତେ ମିଶେଇକି ମଧ୍ୟ ଆରେଷ୍ଟ କରାଗଲା।
ଆରେଷ୍ଟ କରାଗଲା। ତେଣୁ ଆପଣ ଏବେ କ'ଣ ଆପଣ ଦୁର୍ନୀତି ବିରୁଦ୍ଧରେ କ'ଣ ଲେଖା ବନ୍ଦ କରିଦେଇଛନ୍ତି କି? ହଁ, ଆପଣ ମିଡ଼ିଆ ଠିକ୍ ଅଛି, ଅନ୍ୟାନ୍ୟ ଖବର ଦେଖାଉଛନ୍ତି, ତା ସହିତ କରୁଛନ୍ତି, କିନ୍ତୁ ଆପଣ ଦୁର୍ନୀତି ବିରୁଦ୍ଧରେ ତ ମୁହଁ ବନ୍ଦ କରିବା। ଅନେକ ଚ୍ୟାନେଲ ଅଛନ୍ତି, ପୋର୍ଟାଲ ଅଛନ୍ତି ବା ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ କହୁନାହାନ୍ତି, ସରକାର ସହିତ ସାଲିସ କରିକି ମାନେ ବାଲାନ୍ସ କଲା ଭଳି ନ୍ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ତ ଖୁଲମ ଖୁଲା କରୁଛନ୍ତି। ତେଣୁ ଆମେ ସୂଚନାଧିକାର କର୍ମୀଙ୍କର ଯେଉଁ ଏଥିକ୍ସ ରହିଛି, ଯେଉଁ ଆପଣଙ୍କର ରହିଛି, ସେଥିରେ ସେ କାମ ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ତେଣୁ ସରକାର କ'ଣ କରିବ ନ କରିବ, ଆମର ଯେଉଁ ବିଭିନ୍ନ ଫୋରମ୍ ରହିଛି, ତେଣୁ ସେଥିପାଇଁ ସରକାର ନ କଲେ ବିଭିନ୍ନ ଫୋରମ୍ରେ ଆମେ ଲଢ଼ିବୁ। ଆମେ ଆଶାବାଦୀ ଯେ ବିଭିନ୍ନ ଫୋରମ୍ ଅନ୍ତର ହାଇକୋର୍ଟ ହେଉ, ଲୋକାୟୁକ୍ତ ହେଉ, ସୁପ୍ରିମକୋର୍ଟ ରହିଛି, ସେମାନେ ଆମକୁ ଅନ୍ତତଃ ନ୍ୟାୟ ଦେବେ। ଆଜି ନହେଲେ 10 ବର୍ଷ ପରେ ଆମେ ଲଢ଼ିବୁ। ଲୋକ
ଗତ ସରକାରରେ ଆପଣ ଏତେ ତଥ୍ୟ ସବୁ ମାଗିଥିଲେ, ହତ୍ୟା ଫତ୍ୟା ଧମକ ଆସୁନି, ଆପଣ କିଏ ଫିଲ୍ ମାନେ ଫଲୋ କରୁନାହାନ୍ତି କି ବା ମାରିଦେବା ପାଇଁ କିଛି ପ୍ଲାନ୍ ହେଇନି ଆପଣଙ୍କ ବିରୁଦ୍ଧରେ?
ଦେଖନ୍ତୁ, ମୁଁ ପ୍ରଦୀପ ପ୍ରଧାନଙ୍କ ଉପରେ ମଧ୍ୟ ଆପଣଙ୍କ ତାଙ୍କର ଯେଉଁ ତାଙ୍କର ଭଉଣୀଙ୍କ ଉପରେ ହେଇଥିଲା ଇଏ ପେଟ୍ରୋଲ ଆଟାକ୍ ହେଇଥିଲା, ଏବଂ ମୋ ଉପରେ ମଧ୍ୟ ବିଷ୍ଣୁପତି ସେଠୀ ତାଙ୍କର ଗୋଟେ ଓକିଲ ମାଧ୍ୟମରେ ଧମକେଇ ଦେଇଥିଲେ, ତ 10 ଚକିଆ ଗାଡ଼ି ଚଢ଼େଇ ଦେବି। ତା ରେକର୍ଡ଼ିଂ ମଧ୍ୟ ବହୁତ ଜଣ ଶୁଣିଛନ୍ତି,
ଜାଣିଛନ୍ତି। ବର୍ବାଦ ହେଇଗଲେ।
ଗଲେ, ସେ ବର୍ତ୍ତମାନ ବର୍ବାଦ ହେଇଗଲେ। ତେଣୁ ବାସ୍ତବରେ ଏବେ ଆଉ ସେଇ ସମୟରେ ବହୁତ 2000 ଆପଣଙ୍କର 19 20 ମାନେ 21 22 ପର୍ଯ୍ୟନ୍ତ, ପାଖାପାଖି 23 ପର୍ଯ୍ୟନ୍ତ ମଧ୍ୟ, ଏମିତିକି 24 ପର୍ଯ୍ୟନ୍ତ ମଧ୍ୟ ଆମେ ବଡ଼ ମାନେ ଇଏରେ ଥିଲୁ, ମାନେ ସମ୍ପୂର୍ଣ୍ଣ ଭାବରେ ଯେ ସରକାର କେତେବେଳେ ବି କୌଣସି ସ୍ଥିତିରେ ଆଡ଼ଜଷ୍ଟ ଆମକୁ ଆରେଷ୍ଟ କରିପାରିବ। କିନ୍ତୁ ଆମେ ଇଏ ମନସ୍ଥ କରିକି ଥିଲୁ ଯେ କୌଣସି ସମୟରେ ଆମେ ଆରେଷ୍ଟ ହେଇପାରୁ। କିନ୍ତୁ ଆମେ ତାପରେ ବି ଆମେ ସାହସିକତା ସହିତ କାମ କରୁଥିଲୁ। କାରଣ ଆପଣଙ୍କର ଦେଖିବେ ଯେଉଁ ପାଣ୍ଡିଆନଙ୍କର ସିକ୍ୟୁରିଟି ଯେଉଁ ଥିଲା, 73 ଜଣ ସିକ୍ୟୁରିଟି ନେବାରେ, ସେଥିରେ ଯେଉଁ ତଥ୍ୟ ଆଣିଥିଲୁ, ଆମ ନାଁରେ ହଇଦରନଗର ଥାନାରେ କେସ୍ ହେଲା ଏବଂ ଜଜ୍ ମଧ୍ୟ ଆମର ବେଲ୍ ଖାରଜ କରିଦେଲେ। ଏବେ ମଧ୍ୟ ଆମ ବିରୁଦ୍ଧରେ ଆମର ମାନେ ବେଲ୍ ଖାରଜ ହେଇକି ଅଛି। କିନ୍ତୁ ଆମେ ସରକାର, ଗତ ସରକାର
ଜଜ୍ ମାନେ ବୁଝିପାରନ୍ତିନି, ଆପଣମାନେ ସମାଜ ପାଇଁ ଏକ ତଥ୍ୟ ମାଗୁଛନ୍ତି ଯେଉଁଟାକି ସରକାରଙ୍କ ପାଇଁ ହେବ ଲାଭ, ଲୋକଙ୍କ ପାଇଁ ମଧ୍ୟ ଲାଭ ହେବ। ଏ ଜଜ୍ ମାନେ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଅନ୍ତି?
ଦେଖନ୍ତୁ, ଯେଉଁମାନେ ଜଜ୍ ମାନେ ରହିଛନ୍ତି, ବାସ୍ତବରେ ସେମାନେ ସଭା ସମିତିରେ ବହୁତ ଉଚ୍ଚକୋଟ ଭାଷଣ ଦିଅନ୍ତି। ଆପଣଙ୍କର ସାମାଜିକ କର୍ମୀ ମୁହଁ ଖୋଲନ୍ତୁ, ବୁଦ୍ଧିଜୀବୀ ମୁହଁ ଖୋଲନ୍ତୁ, ବିଭିନ୍ନ ପ୍ରକାର ଆଇନର ତର୍ଜମା କଥା କୁହନ୍ତି, ବହୁତ କଥା କହନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ସିଏ ଯେତେବେଳେ କୋର୍ଟ ରୁମ୍କୁ ଯାଆନ୍ତି ବା ଜୁଡ଼ିସିଆରୀରେ ସେଭଳି ଅର୍ଡ଼ର, ଯେଉଁ ଏକ୍ଜାମ୍ପଲାର ଅର୍ଡ଼ରଟା ଦେଖାନ୍ତିନି କି ଗୋଟେ ସାମାଜିକ କର୍ମୀ ଯାଇଛି, ଜେଲ୍ ଯାଇଛି, ତାକୁ ମୁଁ ଇମିଡ଼ିଏଟଲି ଖଲାସ କରିଦେବି, ସମାଜ ପାଇଁ କାମ କରୁଛନ୍ତି। ବାସ୍ତବରେ ସେମିତି କିଛି ଆମେ ଏପର୍ଯ୍ୟନ୍ତ ତାର କୌଣସି ଉଦାହରଣ ଆମେ ଦେଖିନାହୁଁ। କିନ୍ତୁ କିଛି କିଛି ସୁପ୍ରିମକୋର୍ଟରେ ଯଦି କିଛି ଦେଖିଛୁ, କିନ୍ତୁ ଓଡ଼ିଶା ହାଇକୋର୍ଟରେ ଏପର୍ଯ୍ୟନ୍ତ ଆମେ ସେମିତି କିଛି ଦେଖିନାହୁଁ। ସରକାର, ଗତ ସରକାର ଯେଉଁମାନଙ୍କୁ କନଭିକ୍ଟ କରିବା ପାଇଁ ଯାଇଛି, ସେମାନେ କନଭିକ୍ଟ ହେଇଛନ୍ତି। ଆମେ ଜେଲରେ ରହିଛୁ। ମୁଁ ମଧ୍ୟ 17 ଦିନ ଜେଲରେ ରହିକି ଆସିଛି, ପ୍ରଦୀପ ପ୍ରଧାନ 11 ଦିନ ଜେଲରେ ରହିଛନ୍ତି, ଆମର ଅନେକ କର୍ମୀ ମଧ୍ୟ ଏବେ ଜେଲରେ ଆସିଛନ୍ତି, ହଣା ଖାଇଛନ୍ତି, ମାଡ଼ ଖାଇଛନ୍ତି। ତେଣୁ ଯେଉଁ ରହିଛି, ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଯେ ସେମାନେ ଜାଣୁଛନ୍ତି ଲଢ଼େଇ କରୁଛୁ, କିନ୍ତୁ ଯେହେତୁ ସେମାନେ ଜାଣିଛନ୍ତି ଯେଉଁମାନେ କ୍ଷମତା ରହିବେ ସେମାନେ ଦୁର୍ନୀତି କରିବେ, ସେ କରିବେ, ଏବଂ ବହୁତ ସମୟରେ ମଧ୍ୟ ଜୁଡ଼ିସିଆରୀ ମଧ୍ୟ ପ୍ରଭାବିତ ହୁଅନ୍ତୁ ସରକାରଙ୍କ ଦ୍ୱାରା। ଆମେ ବ୍ୟକ୍ତିଗତ ଆମେ ସ୍ତରକୁ ଆମେ ଯିବାନି, କିନ୍ତୁ ଜୁଡ଼ିସିଆରୀ ମଧ୍ୟ ପ୍ରଭାବିତ ହୁଏ, ଯାହାଫଳରେ କି ଆମେ ମଧ୍ୟ କୌଣସି ସମୟରେ ଆମକୁ ବେଲ୍ ପାଇବା ପାଇଁ ଅସୁବିଧା ହୁଏ, ଅଧିକା ଦିନ ଆମକୁ ଜେଲରେ ରହିବା ପାଇଁ ପଡ଼େ। ତେଣୁ ଆମେ ଚାହୁଁ ଯେ ଗୋଟେ ଜୁଡ଼ିସିଆରୀ ଯେଉଁଭଳି ଭାବରେ ଇଏ ସାଧାରଣ ଯେଉଁ ସୂଚନା କର୍ମୀ ରହିଛନ୍ତି, ସାମାଜିକ କର୍ମୀ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ସେମାନେ ଅନ୍ତତଃ ଭାବରେ ସେମାନଙ୍କ ପାଇଁ ସେମାନଙ୍କର ପ୍ରତି ସଦୟ ହେବା ଆବଶ୍ୟକ। ଏବଂ ଯେଉଁଗୁଡ଼ିକ ଦୁର୍ନୀତି ବିରୁଦ୍ଧରେ ଯେଉଁ କେସ୍ ଗୁଡ଼ିକ, ସେ କେସ୍ ଗୁଡ଼ିକର ସରକାର ମଧ୍ୟ ହାଇକୋର୍ଟ ବା ଜରୁରୀ କୋର୍ଟ ଯେଉଁ ଯେଉଁ ରହିଛନ୍ତି, ଜୁଡ଼ିସିଆରୀ ରହିଛି, ସେମାନେ ମଧ୍ୟ ୟା ଉପରେ ଅତ୍ୟନ୍ତ ଗୋଟେ ପ୍ରମ୍ପ୍ଟ ଆକ୍ସନ୍ ନେବା କଥା ବା ମାନେ ଗୋଟେ ପ୍ରାୟୋରିଟି ଭାବରେ ଆକ୍ସନ୍ ନେଇକି ମାନେ ବା ତା ଉପରେ ତର୍ଜମା କରି କାମ କରିବା।
ଭାଇ, ଶେଷ ପ୍ରଶ୍ନ ଆପଣ ରହିବ, ଯେଉଁମାନେ ନୂଆ କରିକି ଯୁବକମାନେ ହୁଅନ୍ତୁ କି ଏଇ ଆପଣଙ୍କ RTI ମାଗି ତଥ୍ୟ ମାଗିବା ପାଇଁ ଯେଉଁମାନେ ମାନେ ଇଚ୍ଛା ପ୍ରକାଶ କରି ଏଇ କାମରେ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଇଏ ଆମେ ସବୁବେଳେ ଟ୍ରେନିଂରେ ଆମର ପିଲାମାନଙ୍କୁ କହିଥାଉ, ଆପଣମାନେ ଯଦି ଲଢ଼ି ପାରିବେନି, ଜେଲ୍ ଯିବା ପାଇଁ ମନସ୍ଥ କରିନାହାନ୍ତି ଆପଣ, ତେବେ ଏସବୁ କାମ କରନ୍ତୁ ନାହିଁ। ଏ କାମଟା ହେଉଛି ସେ ବଦନାମ ହେଇପାରିବେ ନାହିଁ।
ବଦନାମ ହେଇପାରିବେ ନାହିଁ।
ପ୍ରଶାସନ ବିରୁଦ୍ଧରେ ଲଢ଼ିବେ ମାନେ ଆପଣଙ୍କ ବିରୁଦ୍ଧରେ 5 ଜଣ ଆପଣଙ୍କୁ ବିଭିନ୍ନ ସମୟରେ ବଦନାମ କରିବେ, ଜେଲ୍ ପଠାଇବେ, ଫଲ୍ସ କେସ୍ କରିବେ। ତେଣୁ ଆମେ କହିଦେଇଥାଉ। ତେଣୁ ଯେଉଁମାନେ ଆମେ ଚାହୁଁଛୁ ନୂଆ ନୂଆ ଯୁବପିଢ଼ି ମଧ୍ୟ ଆସନ୍ତୁ। ଆମର ମଧ୍ୟ ବଡ଼ ସଂଗଠନ ରହିଛି, ପାଖାପାଖି ଆମର 2000 ଉର୍ଦ୍ଧ୍ୱ କର୍ମୀ ରହିଛନ୍ତି, 20-25ଟି ଜିଲ୍ଲାରେ ଆମର ସଂଗଠନ ରହିଛି। ତେଣୁ ଆମେ ବିଭିନ୍ନ ଜାଗାରେ ଆମେ ବାରମ୍ବାର ଆମର କାମ, ଇଏ 2 ଦିନ ତଳେ ଆମର ମଧ୍ୟ ସୁକିନ୍ଦାରେ ଆମର ଟ୍ରେନିଂ ମଧ୍ୟ ଜାରି ରହିଥିଲା। ତେଣୁ ଆମେ ଯୁବପିଢ଼ିମାନେ ନୂଆ ଆସନ୍ତୁ। ଯେତେବେଳେ ଆପଣ ଚାହୁଁଛନ୍ତି ବାସ୍ତବରେ ଯଦି ଆପଣଙ୍କ ରାଜ୍ୟରେ ପରିବର୍ତ୍ତନ ଆସୁ, ସରକାରର ପରିବର୍ତ୍ତନ ଆସୁ, ପ୍ରଶାସନ ପରିବର୍ତ୍ତନ, ସାଧାରଣ ଲୋକ ନ୍ୟାୟ ପାଆନ୍ତୁ, ତାହେଲେ ଯୁବକମାନେ ସେମାନେ ମଧ୍ୟ ତାଙ୍କର ଯେଉଁ ଚାକିରି କରିବା ସହିତ ବା ରୋଜଗାର କରିବା ସହିତ ଇଏ ଏଥିପାଇଁ ମଧ୍ୟ କାମ କରନ୍ତୁ, ଯାହାଫଳରେ କି ଏଇଟା ହେଉଛି ବାସ୍ତବ କାମ। ଗୋଟେ ଲୋକଙ୍କର ଅଧିକାର ପାଇଁ, ପ୍ରଶାସନର ସ୍ୱଚ୍ଛତା ଉତ୍ତରଦାୟିତା ଆଣିବା ପାଇଁ ଏଇଟା ହେଉଛି ଗୋଟେ ପ୍ରତ୍ୟକ୍ଷଦର୍ଶୀ, ପ୍ରତ୍ୟକ୍ଷ ଭାବରେ କାମ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଖାଲି ଭାଷଣବାଜିରେ ଦେଶଟା ବଦଳିଯିବନି କି ରାଜ୍ୟରେ ବଦଳିଯିବନି କି ଲୋକଙ୍କର ଅଧିକାର ପାଇଯିବେନି। ଆପଣଙ୍କୁ ସେଥିପାଇଁ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରଶାସନ ସହିତ ଜଡ଼ିତ ହୋଇକି କାମ କରିବା ପାଇଁ ପଡ଼ିବ। ସେଥିପାଇଁ ସୂଚନା ଅଧିକାର ଗୋଟେ ବଡ଼ ଅସ୍ତ୍ର, ଯାହାକୁ ନେଇକି ଆପଣ କୌଣସି ଗୋଟେ ଅସମ୍ଭବ କାର୍ଯ୍ୟ ମଧ୍ୟ ଅସମ୍ଭବ ସମ୍ଭବ କରିପାରିବେ ଏବଂ ସ୍ଥାନୀୟ ପ୍ରଶାସନରେ ସ୍ୱଚ୍ଛତା ଉତ୍ତରଦାୟିତା ଆଣିପାରିବେ ଏବଂ ନିଜେ ମଧ୍ୟ ପ୍ରଶଂସା ଭାଜନ ହୋଇପାରିବେ।
ସବୁଠୁ ଭଲ ତଥ୍ୟ କ'ଣ ଆପଣଙ୍କ ଜୀବନ କାଳରେ ପାଇଛନ୍ତି, ଯାହାକୁ ପାଇଲା ପରେ ତଥ୍ୟଟି ଆପଣଙ୍କୁ ବହୁତ ଖୁସି ଲାଗିଥିଲା, ଆପଣ ମଧ୍ୟ ଲୋକମାନଙ୍କୁ ଚିହ୍ନି ପାରିଥିଲେ, ସେ ତଥ୍ୟଟି କ'ଣ?
ଦେଖନ୍ତୁ, ଆମେ 2020 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ତାପରେ 5ଟି ଜିଲ୍ଲା ଗସ୍ତ କରିଥିଲେ, ସେତେବେଳେ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ମାଗିଥିଲୁ ତଥ୍ୟ, ସେ ତଥ୍ୟ ଆଣିଥିଲୁ। ବାସ୍ତବରେ ସେଥିରେ 19 ମିନିଟ୍ ତଥ୍ୟ ଆଣିଥିଲୁ ଯେ ନବୀନ ପଟ୍ଟନାୟକ ଏଇ ଯେଉଁ ହେଲିକପ୍ଟର ଗସ୍ତ କରିଥିଲେ, କେତୋଟି ଜିଲ୍ଲାକୁ ଗସ୍ତ କରିଥିଲେ, କେତେ ସମୟ ବାସ୍ତବରେ ଉଡ଼ାଣ ହେଇଛି, ଏ ବାବଦରେ ତାଙ୍କ ସହିତ କିଏ କିଏ ଥିଲେ ମାଗିଥିଲୁ। ବାସ୍ତବରେ ସେଥିରେ ଯେଉଁ ତଥ୍ୟ ଆସିଲା, 19 ମିନିଟ୍ ଟୋଟାଲ୍ ଉଡ଼ାଣ ହେଇଛି। ଲ୍ୟାଣ୍ଡିଂ ଟେକଅପ୍ ସମୟ ୟାଠୁ ଅଧିକା, 19 ମିନିଟ୍ କି ଉଡ଼ାଣ ହେବନି। ପୁଣି ଉଡ଼ାଣ ହେଇଛି ଆପଣଙ୍କର କେତେବେଳେ କହିଲେ ଦିନ 3:30 ନା କେତେବେଳେ ଏମିତି ଉଡ଼ାଣ ହେଇଥିଲା, ଯେଉଁ ସମୟରେ ମାନେ କ'ଣ ହେଉଛି, ମାନେ ଆପଣଙ୍କର ସବୁବେଳେ ଅଧିକାଂଶ ସମୟରେ ଯେଉଁ ବାତ୍ୟା ବା ବନ୍ୟା ଅଞ୍ଚଳରେ ପରିଦର୍ଶନ ହୁଏ ଦିନବେଳ ହୁଏ, 11ଟା ସମୟରେ, ଯେତେବେଳେ ତୀକ୍ଷ୍ଣ ଖରା ଥିବ, କାରଣ ଭିଜିବିଲିଟି ଅଧିକା ରହିବ ତଳ ସ୍ତରରେ, ମାନେ ଗ୍ରାଉଣ୍ଡ ଲେଭେଲରେ। କିନ୍ତୁ ଇଏ ଯେତେବେଳେ ଯାଇଛନ୍ତି, ଯେତେବେଳେ ଉପର ବେଳା ଯେତେବେଳେ ଭିଜିବିଲିଟି ନାହିଁ ସେତେବେଳେ ଯାଇଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲୁ, ବାସ୍ତବରେ ଯଦି ନବୀନ ପଟ୍ଟନାୟକ ଯାଇଛନ୍ତି ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ତାଙ୍କ ସହିତ କିଏ ଯାଇଥିଲେ, କେଉଁ ଅଫିସର ଯାଇଥିଲେ, ଏବଂ ବିଶେଷ କରି ମୁଁ ପ୍ରସ୍ତାବ ଦେଇଥିଲି ଯେ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲୁ ସରକାରଙ୍କୁ ଯେ ଯଦି ନବୀନ ପଟ୍ଟନାୟକ ବାସ୍ତବରେ ଯାଇଛନ୍ତି, ତାହେଲେ ଏୟାରପୋର୍ଟର ଯଦି CCTV footage ଆପଣଙ୍କୁ ଦେଇଦେବେ, ଯାଉଥିଲେ ବୋଲି, ସେ ଏଇ ଫ୍ଲାଇଟ୍ରେ ଏଇ ଦିନ ଯାଇଛନ୍ତି ବୋଲି, ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ କ୍ଷମା ମାଗିଦେବୁ, ସରକାର ଯାହା ଦଣ୍ଡବିଧାନ କରିବ କରିବ। କିନ୍ତୁ ସେ ସରକାର ଜାଣିଛନ୍ତି ଏଇ ବାବଦରେ ସେ ବାସ୍ତବ ଯାଇନଥିଲେ, ସେ ଗୋଟେ ଫେକ୍ ଭିଡ଼ିଓ କରି ଛାଡ଼ିଥିଲେ। ତେଣୁ ସରକାର ଦେଖାଇ ପାରିଲେନି ଏବଂ ପରବର୍ତ୍ତୀ ସମୟରେ ଯେହେତୁ OTV ଏ କେସ୍ରେ OTV live କରିଥିଲା, OTVକୁ ସେମାନେ ବହୁତ ଗୁଡ଼ିଏ ଆକ୍ସନ୍ ନେଲେ, ବର୍ବାଦ କଲେ। ଏବଂ ତା ପରବର୍ତ୍ତୀ ଆପଣ ଯେଉଁ ପ୍ରଶ୍ନ ମାନେ ଆପଣ ଯେଉଁ କରୁଥିଲେ, ଏଇ ଯେଉଁ ତଥ୍ୟ କାହାକୁ ମାନେ ଆମକୁ ଯେଉଁ ପରିଚିତ କରିଛି, ସେଇଟା ଗୋଟେ ତଥ୍ୟ। ଆମେ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଯେଉଁ ପୂର୍ବରୁ ଯେଉଁ ପାଣ୍ଡିଆନଙ୍କର ସିକ୍ୟୁରିଟି ତଥ୍ୟ ମଧ୍ୟ ଆମେ ମଧ୍ୟ ଆଣିକି ତାକୁ ଆମେ ଏକ୍ସପୋଜ କରିଥିଲୁ। ଏବଂ ତାପରେ ଆପଣଙ୍କର ଯେଉଁ ମଲ୍ ମାନଙ୍କରେ ଯେଉଁ ଆପଣଙ୍କର ଗାଡ଼ିର ପାର୍କିଂ ଫି ନେଉଥିଲେ, ହସ୍ପିଟାଲ ନେଉଥିଲେ, ତାର ତଥ୍ୟ ମଧ୍ୟ ଆମେ ଆଣିକି ଏକ୍ସପୋଜ କରିଥିଲୁ। ସେତେବେଳେ ବନ୍ଦ ହୋଇଥିଲା, ତାର ମଧ୍ୟ ତଥ୍ୟ ବନ୍ଦ ହୋଇଥିଲା। ଏହା ବାଦ ଆହୁରି ଗୋଟେ ବହୁତ ଗୁଡ଼ିଏ ବିଷ୍ଣୁପଦ ସେଟିଂର କରପ୍ସନ୍ ମଧ୍ୟ ସେଥିରେ ବହୁତ ଜଣ ଜାଣିଛନ୍ତି। ବିଷ୍ଣୁପଦ ସେଟିଂ ବିରୁଦ୍ଧରେ ମୁଁ ଅନେକ ଦିନରୁ ତାଙ୍କ ଲଢ଼େଇ କରି ଆସୁଛି। ତେଣୁ ଏମିତି କିଛି ତଥ୍ୟ ରହିଛି ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ଟିମ୍ ଭାବରେ ଆମେ ମଧ୍ୟ ଲଢ଼େଇ କରିକି ଆସିଛୁ, ଯାହାଫଳରେ କି ଯାହା ଆମର ସରକାର ମଧ୍ୟ କିଛି ମାତ୍ରା ଦଣ୍ଡିତ ହୋଇଛନ୍ତି, ଅପମାନ ମାନେ ସରକାର ଅଧିକାରୀ ଦଣ୍ଡିତ ହୋଇଛନ୍ତି, ସରକାର ମଧ୍ୟ ଏଥିରେ ଅପଦସ୍ଥ ହୋଇଛନ୍ତି ଏବଂ ଆମେ ବିଶେଷ କରି ଏଇ ଲଢ଼େଇ ଯୋଗୁଁ ଆମେ ମଧ୍ୟ ଲୋକଙ୍କ ପାଖରେ ପରିଚିତ ହୋଇପାରିଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀକାନ୍ତ ପାଖଳ ଭାଇ, ଯିଏକି ରାଜ୍ୟ ସୂଚନା ଅଧିକାରର କର୍ମୀ ଭାବରେ କାମ କରିକି ଯୁଗ୍ମ ଆବାହକ ଭାବରେ କାମ କରୁଛନ୍ତି। କିନ୍ତୁ ତାଙ୍କର ଅନେକ ପ୍ରଶ୍ନ ତାଙ୍କୁ ଆମେ କରିଥିଲେ, ଉତ୍ତର ମଧ୍ୟ ଆମେ ପାଇଲେ। ଯେତେବେଳେ ରାଜ୍ୟରେ ଗତ ସରକାର ସମୟରେ 24 ବର୍ଷ ସରକାରରେ ଏତେ ଏତେ ବଡ଼ ଦୁର୍ନୀତି ହେଇଥିଲା, ଏ ସବୁର ଦୁର୍ନୀତିର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିଥିଲେ ପ୍ରଦୀପ ପ୍ରଧାନ ହୁଅନ୍ତୁ, ଭାଇ ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର, ସେତେବେଳେ ସରକାର ଯାହା ଥିଲେ ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି। କାହିଁକିନା ସେଇ ସରକାର ସିନା ପରିବର୍ତ୍ତନ ହେଇଛନ୍ତି, ଅଫିସରମାନେ ସେଇମାନେ ଅଛନ୍ତି ଯେଉଁମାନଙ୍କ ହାତରେ ଏବେ ମଧ୍ୟ ସୂଚନା ଅଧିକାର କମିଶନର ଦାୟିତ୍ୱ ଦିଆଯାଇଛି। ଆଉ ଯେତେବେଳେ ସୂଚନା ଅଧିକାର କମିଶନର ଦାୟିତ୍ୱ କ'ଣ, ଦାୟିତ୍ୱବୋଧ କ'ଣ, ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ଲଗାତାର ଭାବରେ ଭାଇମାନେ ତାଙ୍କର ମଧ୍ୟ ବିରୋଧ ଜାରି ରଖିଛନ୍ତି। ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ, କାହିଁକି ଚୁପ୍ ରହିଛନ୍ତି? କାହିଁକିନା ଆପଣଙ୍କ ସରକାରକୁ ଆଣିବା ପାଇଁ ଯେଉଁ ସୂଚନା ଅଧିକାର କର୍ମୀମାନେ ଏତେ ତାଙ୍କର ଜୀବନ ଦେଇଛନ୍ତି, ତଥ୍ୟ ମାଗିକି କେସ୍ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ତାଙ୍କୁ ଆପଣ ଦେଲେ କ'ଣ? ଆଜି କାର୍ଯ୍ୟକ୍ରମ ଏଇଠି ରଖିଲି, ନମସ୍କାର।